Hello everyone, good evening to all of you. Welcome to Vidyasagar YouTube classes. ତମର ଆଜି ସେସନ ହେଉଛି 20th ମେ ର କରେଣ୍ଟ ଆଫେୟାର୍ସ। ଚାଲ ଷ୍ଟାର୍ଟ କରିବା। ସମସ୍ତଙ୍କୁ ମୋ ଭଏସ ଅଡିବୁଲ ଅଛି କି ନାହିଁ ଓ ମୋ ସ୍କ୍ରିନ୍ ଠିକ ଠାକ ଦେଖାଯାଉଛି କି ନାହିଁ, ସମସ୍ତେ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଜଣେଇ ଦିଅ। ଚାଲ ଷ୍ଟାର୍ଟ କରିବା। ଆମର ଫାଷ୍ଟ ଆଜ ୟୁଜୁଆଲ ଆମର କ୍ୱେଶ୍ଚିନ୍ ଅଫ the day ରୁ, ମାନେ ପ୍ରିଭିୟସ୍ ଡେ ଆମର ଯୋଉଟା କ୍ୱେଶ୍ଚିନ୍ ଅଫ the day ଥିଲା ଆମର, ସେଇ କ୍ୱେଶ୍ଚିନ୍ ଅଫ the day ଆମର କ'ଣ ଥିଲା? Western Ghats, where the new flowering plant Sutterella roxburghii was discovered, is recognized as UNESCO World Heritage Site. ଆମେ କାଲି ଏଇଟା ପଢିଥିଲେ ଏ ନ୍ୟୁଜଟା। କାଲି ୟୁନେସ୍କୋ ହେରିଟେଜ ସାଇଟ୍ ଆମର ହେଇଥିଲା କେରଲାର। How many Indian state do the Western Ghats span across? Question ପଚାରୁଛି ଇଣ୍ଡିଆନ ଷ୍ଟେଟ୍ରେ, ଆମର ଇଣ୍ଡିଆନରେ ୱେଷ୍ଟର୍ଣ୍ଣ ଘାଟ କେତେଟା ଷ୍ଟେଟକୁ କଭର କରିକି ଯାଉଛି, କେତେଟା ଷ୍ଟେଟ୍ ଆମର ୱେଷ୍ଟର୍ଣ୍ଣ ଘାଟ ଯାଉଛି? ତାହେଲେ ଆନ୍ସର କ'ଣ ହବ? କ'ଣ ହବ ଆନ୍ସର? ଛଅଟା। ଠିକ ଅଛି, ଛଅଟା ଆମର ଷ୍ଟେଟ୍ କ'ଣ କ'ଣ? ମହାରାଷ୍ଟ୍ର, ଗୋଆ, ଗୁଜୁରାଟ, ତାପରେ ଆଉ କ'ଣ ରହିଲା? କର୍ଣ୍ଣାଟକ, କେରଲା, ତାମିଲନାଡୁ। ଠିକ ଅଛି, ମନେ ରଖିବ ଛଅଟା ଆମର ୱେଷ୍ଟର୍ଣ୍ଣ ଘାଟକୁ ଆମର କଭର କରିକି ଯାଉଛି। ଯୋଉ ଛଅଟା ନାଁ ମୁଁ କହିଲି, ଏଇ ଛଅଟା ଆମର ୱେଷ୍ଟର୍ଣ୍ଣ ଘାଟକୁ ରିପ୍ରେଜେଣ୍ଟ କରୁଛି। ଠିକ ଅଛି, ଚାଲ ଷ୍ଟାର୍ଟ କରିବା ଆଜିର କଣ୍ଟେଣ୍ଟ। ଫାର୍ଷ୍ଟ କଣ୍ଟେଣ୍ଟ ହଉଛି କ'ଣ? BJP veteran and former Uttarakhand CM BC Khanduri passes away. ଦେଖ, ଇଏ ଆମର କ'ଣ ନା ସି ଆମର ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ଆମର ଏଇଥିପାଇଁ ହଉଛି, ଆମର ପ୍ରେସିଡେଣ୍ଟ, ଆମର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଦ୍ରୌପଦୀ ମୁର୍ମୁ ଜୀ ଅଛନ୍ତି। ପ୍ରଣାମ ପ୍ରଣାମ ପ୍ରଣାମ, କ୍ଲିୟର ଅଲ୍ ଓକେ। ଆମର ବର୍ତ୍ତମାନ କରେଣ୍ଟ ପ୍ରେସିଡେଣ୍ଟ ଆମର କିଏ ଅଛନ୍ତି? ଦ୍ରୌପଦୀ ମୁର୍ମୁ ଜୀ ଅଛନ୍ତି। ରୁ ରୁ ରୁ। ଏଇଟା ନୁହଁ, ଏଇଟା ନୁହଁ, ସରି। ଆମର ଏଇଟା ନର୍ମାଲ, ଏଇଟା ମନେ ରଖ, ଉତ୍ତରାଖଣ୍ଡ ସିଏମ, ତାଙ୍କ ନାଁ ବାସ୍ ମନେ ରଖ, ବିସି ଖଣ୍ଡୁରୀ। ଠିକ ଅଛି, ସରି ସରି, ଅନ୍ୟମନସ୍କ ହେଇଥିଲି ମୁଁ। ଦେଖ, ଏହାର ଆନ୍ସର ହଉଛି କ'ଣ ନା ବିସି ଖଣ୍ଡୁରୀ ଆମର କ'ଣ ନା ତାଙ୍କର ଜଣେ ବିଜେପିର ଭେଟରାନ ଆମର ସିଏମ ଥିଲେ, ଠିକ ଅଛି, ଉତ୍ତରାଖଣ୍ଡର। ତାଙ୍କର ଏବେ କ'ଣ ରିସେଣ୍ଟଲି ଡେଥ୍ ହେଇଯାଇଛି। ବାସ୍ ତାଙ୍କ ନାଁ ମନେ ରଖ, କୋଉ ପାର୍ଟିରୁ ସେ ବିଲଙ୍ଗ କରୁଛନ୍ତି ନା ବିଜେପିରୁ ବିଲଙ୍ଗ କରୁଛନ୍ତି ଏବଂ ତାଙ୍କ ନାଁ କ'ଣ ନା ବିସି ଖଣ୍ଡୁରୀ, ଯିଏକି ରିସେଣ୍ଟଲି ତାଙ୍କର ଡେଥ୍ ହେଇଯାଇଛି। କୋଉ ଜାଗାର ସିଏମ ଥିଲେ ସେ ନା ଉତ୍ତରାଖଣ୍ଡର ସିଏମ। ଠିକ ଅଛି, ଟୁ ଟାଇମ୍ ସିଏ ସିଏମ ରହିସାରିଛନ୍ତି ଅଲରେଡି। ସେ ଜିନିଷ ବାସ୍ ଦେଖିବ, ଆଉ କିଛି ନାହିଁ। ତାପରେ ଦେଖ, Squadron leader Sania becomes IFS first woman Cat A instructor. ଦେଖ, Squadron leader Sania becomes IFS, ମାନେ ଆମର ଇଣ୍ଡିଆନ ଏୟାର ଫୋର୍ସ ର କ'ଣ ହେଇଛନ୍ତି ନା ଫାଷ୍ଟ ଓମେନ୍ ଯିଏକି କ୍ୟାଟ୍ ଏ ଇନଷ୍ଟ୍ରକ୍ଟର। ଦେଖ, ଆମର ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟ୍ରକ୍ଟର ଯୋଉ ଥାଏ, ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟ୍ରକ୍ଟର ଥାଏ, କ୍ୟାଟ୍ ଏ, ବି, ସି ଏଇ ଟାଇପର ଆମର ଥାଏ। ତେଣୁ ବର୍ତ୍ତମାନ ତାଙ୍କ ନାଁ ମନେ ରଖ, ସ୍କ୍ୱାଡ୍ରନ ଲିଡର, ତାଙ୍କ ନାଁ କ'ଣ ନା ସାନିଆ, ଯିଏକି କ'ଣ ହେଇଛନ୍ତି ନା ଇଣ୍ଡିଆନ ଏୟାର ଫୋର୍ସ ର ଓମେନ୍ କ୍ୟାଟ୍ ଏ ଇନଷ୍ଟ୍ରକ୍ଟର ହେଇଛନ୍ତି। ଯଦି ତମେ ଦେଖିବ ସେ କେବେ, ଯଦି ଦେଖିବ କେବେ ଜଏନ୍ କରିଛନ୍ତି, ତମେ ଦେଖିବ କେବେ ଜଏନ୍ କରିଛନ୍ତି, ତାହେଲେ କେବେ ଜଏନ୍ କରିଛନ୍ତି ନା ଜୁନ 20, ଠିକ ଅଛି, ଜୁନ 20, 2015ରେ ଇଏ ଇଣ୍ଡିଆନ ଏୟାର ଫୋର୍ସ ଜଏନ୍ କଲେ। ଠିକ ଅଛି, ୟାଙ୍କର ଜଏନିଂ ଟିକେ ମନେ ରଖିବ, ତ ଇମ୍ପୋର୍ଟାଣ୍ଟ, ଗୋଟେ ପ୍ରେଷ୍ଟିଜିୟସ୍ ଓମେନ୍ ଏମ୍ପାୱାରମେଣ୍ଟ ରିଲେଟେଡ୍ ଆମର ଆସୁଛି ଏଇଟା। ତେଣୁ ତାଙ୍କ ନାଁ ମନେ ରଖିବ, ତାଙ୍କ ନାଁ ହଉଛି କ'ଣ? ସାନିଆ। ଏବଂ ଯଦି ସେ ଦେଖିବ, ସେ ଫ୍ଲାଇଟ୍ ପ୍ରମୋଟେଡ ହେଇଗଲେ କେବେ, କୋଉଠିକି ନା ଫ୍ଲାଇଟ୍ ଲେଫ୍ଟନାଣ୍ଟ। ଠିକ ଅଛି, ଫ୍ଲାଇଟ୍ ଲେଫ୍ଟନାଣ୍ଟ ହେଇଗଲେ କେବେ ନା 2017ରେ। ଠିକ ଅଛି, ତିନିଟା ଜିନିଷ ମନେ ରଖିବ। ଜଏନ୍ କେବେ କଲେ ନା ଆମର 2015ରେ, 2017ରେ ସେ ପ୍ରମୋଟେଡ ହେଲେ। ତାର ବର୍ତ୍ତମାନ ଯୋଉ ସ୍କ୍ୱାଡ୍ରନ ଲିଡର ଅଛନ୍ତି, ଠିକ ଅଛି, ବର୍ତ୍ତମାନ ଯୋଉ ସ୍କ୍ୱାଡ୍ରନ ଲିଡର ଅଛନ୍ତି, ସିଏ ପୁଣି ସେଟାକୁ କେବେ ହେଲେ ନା 2021ରେ ପ୍ରମୋଟେଡ ହେଇଗଲେ। ଠିକ ଅଛି, ଏଇ ଜିନିଷ ମନେ ରଖିବ। କୋଉଥିରୁ ବର୍ତ୍ତମାନ ହେଇଛନ୍ତି ନା କ୍ୟାଟ୍ ଏ କୁ। ଓକେ, ଜୟ ଜଗନ୍ନାଥ। ନେକ୍ସଟ ଦେଖ, ଆମେ ଟିକେ ଦେଖିବା what is Cat A, what is Cat A qualified flying instructor qualification. Cat A ହେଉଛି କ'ଣ? The Indian Air Force follows a structure grading system to assess the instructional proficiency of its pilot. ଦେଖ, ମୋଟା ମାନେ ନର୍ମାଲ ତମେ ଦେଖିବ, ଆର ମିନିଂ ହଉଛି କ'ଣ ନା ଡିଫରେଣ୍ଟ ଡିଫରେଣ୍ଟ ଏ ବି, ତମେ ଯେମିତି କହିଲି ନା A B C different different type ର କ'ଣ ଥାଏ ନା ଇନଷ୍ଟ୍ରକ୍ଟର ଯୋଉଟା ଥାଏ, ତାର ଯୋଉ ପୋଜିସନ ଥାଏ। ତେଣୁ ଏଟା ପ୍ରୋଫିସିଏନ୍ସି ଏବଂ ଏଫିସିଏନ୍ସି ଦିଟାକୁ ଦେଖେ। Cat C, Cat C ଲେଖା ହେଇଛି। Cat C is assigned to trainee or probationary instructor. Cat B is meant for those qualified to provide standard flying instruction, while Cat A represents the highest level authorizing pilots to train other instructors. ତେଣୁ Cat A ବର୍ତ୍ତମାନ ଯିଏ ଆମର ହେଇଛନ୍ତି, ସାନିଆ ଯୋଉ ହେଇଛନ୍ତି, ସିଏ କ'ଣ କରିବେ ନା Cat A ରେ ଅଛନ୍ତି, ତେଣୁ ସେ କ'ଣ କରିବେ ନା Cat B ଏବଂ Cat C ରେ ଯୋଉ ଅଫିସର ଥିବେ ତାଙ୍କୁ ଇନଷ୍ଟ୍ରକ୍ଟର କରିବେ ଏବଂ ତାଙ୍କୁ ଟ୍ରେନିଂ ଦେବେ। ଠିକ ଅଛି, ତେଣୁ ସେଟା ମନେ ରଖିବ, Cat A, Cat B, C. Cat A qualified flying instruction play vital role, normal ଜିନିଷ। ଚାଲ ନେକ୍ସଟ।
PM Modi receives Norway's highest civilian honour. କାଲି ଆମେ ଦେଖିଥିଲେ ଗୋଟେ ଆୱାର୍ଡ, 31st honour ଦେଖିଥିଲେ। ମତେ କମେଣ୍ଟ ସେକ୍ସନରେ କୁହ, 31st award ସେ ଯୋଉ ପାଇଛନ୍ତି ଆମ ମୋଦିଜୀ, 31st honorary award, ସେଟା କୋଉଠୁ ପାଇଛନ୍ତି? ମତେ କମେଣ୍ଟ ସେକ୍ସନରେ କୁହ। ବର୍ତ୍ତମାନ ଯୋଉ ନରୱେରେ ପାଇଛନ୍ତି, ଏଇଟା ହଉଛି କେତେ ନମ୍ବର ନା 32nd। ଏଇଟା କେତେ ନମ୍ବର ନା 32nd number ହଉଛନ୍ତି କ'ଣ ନା ହାଇଏଷ୍ଟ ସିଭିଲିଆନ ଆୱାର୍ଡ, ଯୋଉଟା କି ଆମର କୋଉଠୁ ଆମେ ପାଇଛନ୍ତି ମୋଦିଜୀ ନା ଆମର ନରୱେରୁ। ଠିକ ଅଛି। ବର୍ତ୍ତମାନ ବହୁତ ଆୱାର୍ଡ ମୋଦିଜୀଙ୍କୁ ମିଳୁଛି, କେବଳ ଆମ ଇଣ୍ଡିଆ ଲୋକ ହିଁ କିଛି ଦଉନାହାନ୍ତି, ସେଟା ଅଲଗା କଥା, କିନ୍ତୁ ଅଲଗା ଜାଗାରୁ ବହୁତ ମିଳୁଛି। ତେଣୁ ଏଇ ଯୋଉ ଆୱାର୍ଡ ନାଁଟା ହଉଛି କ'ଣ ନା Grand Cross of the Royal Norway। ଠିକ ଅଛି। ଗ୍ରାଣ୍ଡ କ୍ରସ୍ ଆୱାର୍ଡ ବୋଲି ଆମେ ତାକୁ କହୁଛେ ନରୱେର, ଯୋଉଟା କି ହାଇଏଷ୍ଟ ସିଭିଲିଆନ ଆୱାର୍ଡ କାହାର ନା ନରୱେର, ଯୋଉଟା କି ଆମେ କହୁଛେ କ'ଣ ନା Norway Order of Merit। ଠିକ ଅଛି। Grand Cross Norway Order of Merit। ପ୍ରଣାମ, ପ୍ରଣାମ। ଗୋଟେ ସେକେଣ୍ଡ। 31st Sweden, ହଁ, ଠିକ ଅଛି, ଠିକ ଅଛି। ସମସ୍ତେ ଲାଇକ୍ କରି, ଲାଇକ୍ ଆଉ ସେୟାର ସମସ୍ତେ ଜଲ୍ଦି ଜଲ୍ଦି କରିଦିଅ। ଓକେ, ଚାଲ ନେକ୍ସଟ ଦେଖିବା। The Prime Minister reached Norway, ଯୋଉଟା ଆମେ ଏବେ ପଢିଲେ ସେଇ ଜିନିଷଟା ତାର ଏଇଟା ବୋଧେ ସ୍ଲାଇଡ୍ ଏପଟ ସେପଟ ହେଇଛି। The Prime Minister reached Norway for the third India Nordic Summit 2026। ଦେଖ, ନରୱେ କଥା ଯଦି ଆମେ ଦେଖିବା, ନରୱେ କଥା ଯଦି ଆମେ ଦେଖିବା ଯେ କ'ଣ ନା ଥାର୍ଡ ଇଣ୍ଡିଆନ ନର୍ଡିକ ସମିଟ୍ 2026 କୁ ଆଟେଣ୍ଡ କରିବା ପାଇଁ ମୋଦିଜୀ ଆମ ସେଠି ଯାଇ ପହଞ୍ଚନ୍ତି। ତାଙ୍କ ଆୱାର୍ଡ ମଧ୍ୟ ଯୋଉ ମିଳିଛି, ଆମେ କଥା ହେଲେ ଯୋଉଟା, ଯେ ଦେଶେ ଯାଇ ସେ ଦେଶେ ଆୱାର୍ଡ ଲାଇ ମୋଦିଜୀଙ୍କ ଟ୍ରେଣ୍ଡ। ଏଇଟା ଗୋଟେ ଆମର କ'ଣ, ଯେ ଦେଶେ ଯାଏ ସେ ଦେଶେ ଦର୍ପଣ ବିକେ ନା କ'ଣ, ଏମିତି ଗୋଟେ ରୂଢ଼ିଟା ନା ଦର୍ପଣ ରିଲେଟେଡ ଗୋଟେ କ'ଣ ଅଛି ନା, ଯେ ଦେଶେ ଯାଇ ସେ ଦେଶେ ବିକେ ନା, ଏମିତି ଗୋଟେ ସମଥିଙ୍ଗ କ'ଣ ଗୋଟେ। ଓକେ, ଦେଖ, ପ୍ରାଇମ ମିନିଷ୍ଟର ନରୱେ ଜିନିଷ ଆମେ ଦେଖିଲେ। ଆଉ ଯଦି ଆମେ ଦେଖିବା ନରୱେ କଥା ଦେଖିବା, ଆମର ଏଠି କୋଉ ଷ୍ଟ୍ରାଟେଜି କରିଛନ୍ତି ନା ଗ୍ରୀନ ଷ୍ଟ୍ରାଟେଜିକ ପାର୍ଟନରସିପ ନରୱେ ସହିତ। କୋଉ ଷ୍ଟ୍ରାଟେଜିକ ପାର୍ଟନରସିପ ନା ଗ୍ରୀନ ଷ୍ଟ୍ରାଟେଜିକ ପାର୍ଟନରସିପ, ଯୋଉ ଗ୍ରୀନ ଷ୍ଟ୍ରାଟେଜିକ ପାର୍ଟନରସିପ। ତେଣୁ ଗ୍ରୀନ ଷ୍ଟ୍ରାଟେଜିକ ପାର୍ଟନରସିପ ମାନେ ତାହେଲେ କ'ଣ? ଗ୍ରୀନ ରିଲେଟେଡ ମାନେ ଅବଭିୟସଲି ଆମର ଏନଭାୟରନମେଣ୍ଟ ରିଲେଟେଡ ହେଇଥିବ କିମ୍ବା କ୍ଲିନ ଏନର୍ଜି। ଆମର ଯେତେ ସବୁ ରହୁଛି କୋଉ ଏନର୍ଜି ନା କ୍ଲିନ ଏନର୍ଜି, ସେଇ କ୍ଲିନ ଏନର୍ଜି ରିଲେଟେଡ ଆମର କ'ଣ ଷ୍ଟ୍ରାଟେଜିକ ପାର୍ଟନରସିପ ହେଇଛି। କାହା ସାଙ୍ଗରେ? ଇଣ୍ଡିଆ ଆଉ ନରୱେ ସାଙ୍ଗରେ। ଠିକ ଅଛି। ପ୍ରଣାମ, ପ୍ରଣାମ। ଆମେ ଦେଖ ନରୱେ ବିଷୟରେ ଦେଖିବା। ନରୱେ ଅଫିସିଆଲ ଆମେ ଜାଣିଛେ ନରୱେରେ ଆମର କଣ ଚାଲିଛି? କନଷ୍ଟିଟ୍ୟୁସନାଲ ମୋନାର୍କି। ଠିକ ଅଛି। ନରୱେରେ କଣ ଚାଲିଛି? କନଷ୍ଟିଟ୍ୟୁସନାଲ ମୋନାର୍କି। ଗୋଟେ ଏତେ ବଡ କଣ ମେସେଜ ଲେଖିଦେଲା ଗୋଟେ। ଓକେ, ମୁଁ ଦେଖୁଛି ରୁହ। କଣ କନଷ୍ଟିଟ୍ୟୁସନାଲ ମୋନାର୍କି। ତେଣୁ ଆମର ଯୋଉ ନରୱେକୁ ଆମେ ନର୍ମାଲି କଣ କହୁଛେ ନା କିଙ୍ଗଡମ ଅଫ ନରୱେ। କାହିଁକି ନା ଏଠି କନଷ୍ଟିଟ୍ୟୁସନ ଅଛି। ଯେମିତି ଆମର କଣ କନଷ୍ଟିଟ୍ୟୁସନାଲ ମୋନାର୍କି କି? ମତେ କୁହ ସମସ୍ତେ, ଆମର କନଷ୍ଟିଟ୍ୟୁସନାଲ ମୋନାର୍କି କି ନୁହଁ? ଆମର କଣ ନା କନଷ୍ଟିଟ୍ୟୁସନାଲ ମୋନାର୍କି ଆମର ଅଛି ସେ ଜାଗାରେ। ଠିକ ଅଛି। With a parliamentary system, it is globally recognized as massive sovereign wealthful. Normal ଦେଖିଦବ। ତାପରେ ଆଉ କଣ? Is highly developed Nordic sovereign state. Nordic ଆମେ ଆଗକୁ ପଢିବା ତା ବିଷୟରେ ଡିଟେଲ୍ସଲି। Northern most portion of the Scandinavian Peninsula. ମତେ କହିଲ, ଏଥିରେ କୋଉ କୋଉ ତିନିଟା କଣ୍ଟ୍ରି ଆମର ଆସୁଛନ୍ତି? କୋଉ କୋଉ ତିନିଟା କଣ୍ଟ୍ରି ଆମର ଆସୁଛନ୍ତି କହିଲ? ତିନିଟା କଣ୍ଟ୍ରି ଆମର ଆସୁଛନ୍ତି। କଣ କଣ? ନରୱେ, ଫିନଲାଣ୍ଡ, ସ୍ୱିଡେନ। ଠିକ ଅଛି, ମନେ ରଖିବ, ନରୱେ, ଫିନଲାଣ୍ଡ, ସ୍ୱିଡେନ, ଏ ତିନିଟା କଣ୍ଟ୍ରି ଆମର। ନର୍ଡିକ ଅଲଗା, ଠିକ ଅଛି। ନର୍ଡିକ ଅଲଗା, ନର୍ଡିକ ଅଲଗା। ଆମର ଏ ଜାଗାରେ କଣ ନା ଆମେ ଦେଖିବା ଯଦି ସ୍କାଣ୍ଡିନେଭିଆ ଆମର ଯୋଉ ପେନିନସୁଲା, ସେଇ ଜାଗାରେ ଆମର ଏଇ ଯୋଉ ଜାଗାଟା ଆମର ତିନିଟା କଣ୍ଟ୍ରିକୁ ନେଇକି ବନୁଛି, ନରୱେ, ଫିନଲାଣ୍ଡ, ସ୍ୱିଡେନ। ଏ ତିନିଟା ଜିନିଷ ମନେ ରଖିବ। ଓକେ, ଚାଲ ନେକ୍ସଟ ଦେଖିବା। ନର୍ଡିକ ମୁଁ ତମ ଆଗକୁ କହୁଛି, ଆଗକୁ ନର୍ଡିକର ଗୋଟେ ଅଛି, ନ୍ୟୁଜଟା ଅଛି, ସେଥିପାଇଁ ମୁଁ ଏବେ କହୁନି। Congress chief whip in the Rajya Sabha moved a formal privilege notice. Privilege notice, privilege notice ମାନେ ହଉଛି କଣ ନା ପ୍ରିଭିଲେଜ ନୋଟିସ ଫାଷ୍ଟ ବୁଝ। ଆମ କନଷ୍ଟିଟ୍ୟୁସନରେ ଯୋଉ ପ୍ରିଭିଲେଜ ନୋଟିସ ଅଛି, ପ୍ରିଭିଲେଜ ନୋଟିସ ମାନେ ହଉଛି କଣ? ଯଦି ତମେ ସ୍ପିଚ ଦେଲା ବେଳେ, ତମେ ଯଦି ଆମର ଏମପି ହଉ, ମିନିଷ୍ଟର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତମେ ଯଦି ସ୍ପିଚ ଦେଲା ବେଳେ କୌଣସି କନଷ୍ଟିଟ୍ୟୁସନର ମାନେ କନଷ୍ଟିଟ୍ୟୁସନ ରିଲେଟେଡ ସେଇଟା ଯଦି କୌଣସି ଆବ୍ରିଭିଏସନ ହଉଛି, ଆବ୍ରିଭିଏସନ ମାନେ କୌଣସି ନେଗେଟିଭ ହଉଛି କିମ୍ବା କୌଣସି ଭୁଲ ଜିନିଷ ହଉଛି କିମ୍ବା ଡାଇରେକ୍ଟଲି ପଏଣ୍ଟ ଆଉଟ୍ କରି କାହାର ଏଗେନଷ୍ଟ ହେଇଯାଉଛି, ତାହେଲେ କଣ ନା ପ୍ରିଭିଲେଜ ମୋସନ ଚାଲେ। ଠିକ ଅଛି, ପ୍ରିଭିଲେଜ ମୋସନ। ତେଣୁ ଗୋଟେ ପ୍ରିଭିଲେଜ ନୋଟିସ ଅଛି କାହା ଏଗେନଷ୍ଟରେ ନା ଆମର ୟୁନିୟନ ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମ ଇଣ୍ଡିଆରେ ସବୁ ଏକ୍ସାମକୁ ବହୁତ ବେଟର ୱେରେ, ମାନେ ଏମିତି ୱେରେ କଣ୍ଡକ୍ଟ କରୁଛନ୍ତି, ଯେମିତିକି କୌଣସି ବି ଏଜୁକେସନ ମିନିଷ୍ଟର କେବେ ବି ଏମିତି କଣ୍ଡକ୍ଟ କରେଇ ନାହାନ୍ତି ଆମ ଇଣ୍ଡିଆନ ହିଷ୍ଟ୍ରିରେ। ଏତେ କ୍ଲିନ୍, ଏତେ ଟ୍ରାନ୍ସପାରେନ୍ସି ୱେରେ ଯିଏ କ୍ଲିୟର କରୁଛି, ମାନେ ଆମର କଣ୍ଡକ୍ଟ କରାଉଛନ୍ତି ସବୁ exam, each and every ଏକ୍ଜାମକୁ, ତାଙ୍କରି ନାଁରେ ଆମର କ'ଣ ହେଇଛି ନା କଂଗ୍ରେସର ଚିଫ୍ କ'ଣ କରିଛନ୍ତି ନା ରାଜ୍ୟସଭାରେ ଗୋଟେ ଫର୍ମାଲ ପ୍ରିଭିଲେଜ ନୋଟିସ ଆଣିଛନ୍ତି। କ'ଣ ପାଇଁ ନା ପ୍ରିଭିଲେଜ, ତମେ କହିଲି ପ୍ରିଭିଲେଜ ମାନେ କ'ଣ, ବୁଝିପାରିଲ ସମସ୍ତେ? ବୁଝିପାରିଲ ସମସ୍ତେ? ତମେ ଦେଖିବ ଆମର ଯୋଉ ପ୍ରିଭିଲେଜ ଆମ, ଆଉ ଗୋଟେ ଜିନିଷ ତମେ କହୁଛ, ସାର୍ ତାହେଲେ ପ୍ରିଭିଲେଜ ନୋଟିସ ମାନେ ସପୋଜ ଗଭର୍ଣ୍ଣମେଣ୍ଟ, ମନେକର ଗଭର୍ଣ୍ଣମେଣ୍ଟ କିଛି ଏକ୍ସାମରେ, ସରି, ତମକୁ ଇଏ ପଢି ମୁଁ ଏକ୍ସାମ କହିଦେଲି। ଗଭର୍ଣ୍ଣମେଣ୍ଟ ସପୋଜ କିଛି ଗୋଟେ ଜିନିଷ ଆଣୁଛି କିମ୍ବା କିଛି ଗୋଟେ ମୋସନ ପାସ୍ କରୁଛି କିମ୍ବା କିଛି ଗୋଟେ ବିଲ୍ ପାସ୍ କରୁଛି, ତାହେଲେ ଅପୋଜିସନ କ'ଣ କିଛି କହିପାରିବନି କି? ଅପୋଜିସନ କଣ କିଛି କହିପାରିବନି କି? କହିପାରିବ। ତାହେଲେ ଫ୍ରିଡମ ଅଫ ସ୍ପିଚ ମଧ୍ୟ ଦିଆଯାଇଛି, ଠିକ ଅଛି? କ'ଣ ନା ଫ୍ରିଡମ ଅଫ ସ୍ପିଚ ମଧ୍ୟ ଦିଆଯାଇଛି, କିନ୍ତୁ it is not absolute, okay? It is not absolute, it is restricted to some condition, okay? It is restricted to some condition. ତେଣୁ ଆମକୁ ଫ୍ରିଡମ ଅଫ ସ୍ପିଚ ମଧ୍ୟ ଲୋକସଭା ମେମ୍ବର ଏବଂ ରାଜ୍ୟସଭା ମେମ୍ବର ଦି ଜଣଙ୍କୁ ଦିଆଯାଇଛି। ଆମେ ଯଦି ପାର୍ଲାମେଣ୍ଟରେ ପ୍ରିଭିଲେଜ ମୋସନ କଥା ଦେଖିବ, ତାହେଲେ ଆମର ଆର୍ଟିକଲ 105 ଆଉ ଆମର ଷ୍ଟେଟରେ 195, ଏଟା ଆର୍ଟିକଲ, ଠିକ ଅଛି? ଏଇଟା ହଉଛି ଆମର ପାର୍ଲାମେଣ୍ଟରେ, ଏଇଟା ହଉଛି ଆମର ଷ୍ଟେଟ ଲେଜିସ୍ଲେଚରରେ ପ୍ରିଭିଲେଜ ମୋସନ ଚଲେଇବା ପାଇଁ ଆମର ଆର୍ଟିକଲ ପାର୍ଲାମେଣ୍ଟରେ। ଏଇଟା ହଉଛି କେତେ? ଏଇଟା ହଉଛି ଆମର କ'ଣ ଷ୍ଟେଟ ଲେଜିସ୍ଲେଚର। ବୁଝିପାରିଲେ ସମସ୍ତେ ନା କାହାର କ'ଣ ଡାଉଟ ରହିଲା? ସବୁ ଏକ୍ସାମ କୋଶ୍ଚିନ୍ ଲିକ୍। ସାର୍, ଏତେ ସତ କଥା କୁହନ୍ତୁନି। ମୁଁ କ'ଣ କହିଲି ତମେ ବେଟର ବୁଝିପାରିଥିବ, ଠିକ ଅଛି? ମୁଁ କ'ଣ କହିଲି ବେଟର ବୁଝିପାରିଥିବ। ଚାଲ next. The three-member judges inquiry committee submitted its formal investigation report to Lok Sabha Speaker concerning misbehavior and allegation against sitting judge. ଜଣେ sitting judge ଆମର ଜଷ୍ଟିସ ୟଶବନ୍ତ ବର୍ମା। କଣ ତାଙ୍କ ନାଁ? ଜଷ୍ଟିସ ୟଶବନ୍ତ ବର୍ମା। ଇଏ କୋଉ ଜାଗାରେ ଅଛନ୍ତି ମତେ କୁହ? କୋଉ ଜାଗାରେ ଆମର ଜଷ୍ଟିସ ବର୍ତ୍ତମାନ ଅଛନ୍ତି କୁହ ସମସ୍ତେ। ପ୍ରଣାମ, ପ୍ରଣାମ। Question leak award goes to Dharmendra Pradhan. ଆଚ୍ଛା ଦେଖ, ତେଣୁ ଆମ ଆଙ୍କ ଏଗେନଷ୍ଟରେ କଣ ନା ଯେତେବେଳେ ଗୋଟେ ଆମେ ଆଜି ହିଁ ତମକୁ ପଢଉଥିଲି, ତମେ କିଏ କିଏ ଦେଖିଛ ମତେ କହିଲ? କିଏ କିଏ ଦେଖିଛ ଆମର ଯୋଉ ଇଏଟା କକ୍ରୋଚେସ୍ ଜନତା ପାର୍ଟି, ସେ ଯୋଉ ଭିଡିଓ ମୁଁ ବନେଇଥିଲି ଓଏସ୍ ଚ୍ୟାନେଲରେ, କୋଉମାନେ ଜଏନ୍ ହେଇଥିଲା? I Hope କି ଦେଖିନ ବୋଧେ, ଦେଖିଦବ ଯାଇକି ସେ ଭିଡିଓଟା, ସର୍ଟ ଭିଡିଓଟେ। କକ୍ରୋଚ ଜନତା ପାର୍ଟି, ତାଙ୍କର କେତେ ମିଲିୟନ ହେଲାଣି ଇନଷ୍ଟାଗ୍ରାମରେ? କିଏ ଦେଖିଛ? ମୁଁ ଲାଟେଷ୍ଟ ଦେଖିଲି 16 ହେଇଥିଲା। ତମେ ଆଉ କେତେ ଦେଖିଛ? କେତେ ବଢିଲାଣି? ତେଣୁ ସେଇ ରିଲେଟେଡ ଆମର ଯୋଉ କଣ ନା ଜଜେସର ଯୋଉ ଇମ୍ପିଚମେଣ୍ଟ ଆମର ହୁଏ, ରିମୁଭାଲ ହୁଏ, ନର୍ମାଲ ପ୍ରୋସିଜିଅରରେ ହୁଏନି, ଠିକ ଅଛି? ଯୋଉ ନର୍ମାଲ ପ୍ରୋସିଜିଅରରେ ହୁଏନି, କଣ ହୁଏ ନା ଆମର ଆର୍ଟିକଲ କେତେ ଆମର 124 clause 4, article 124 clause 4 ଅନୁସାରେ ହୁଏ। ଆମର ବୋଥ ହାଉସରେ, ଲୋକସଭା ଏବଂ ରାଜ୍ୟସଭା ଦିଟା ଆକରେ ଆମର ସ୍ପେଶାଲ ମେଜୋରିଟିରେ କଣ ହବ ନା ବିଲ୍ ପାସ୍ ହବାର ଅଛି। Special majority 51% of total member plus 2/3 member of present। ଆକୁ ନେଇକି କଣ କରାଯାଏ ନା ଭୋଟିଂ ଆମର କରାଯାଏ। ଯଦି ସ୍ପେଶାଲ ମେଜୋରିଟି ପାସ୍ କରାହେଉଛି, ତାହେଲେ ଜଜେସକୁ, ଯେକୌଣସି ଜଜେସକୁ ଆମର କଣ କରାଯାଏ ନା ଇମ୍ପିଚମେଣ୍ଟ କରାହେଇଯାଏ, ଠିକ ଅଛି? 124 ଆଉ କ୍ଲଜ 4, ଏଇଟା ଆମର କଣ ଚିଫ ଜଷ୍ଟିସ ଅଫ ଇଣ୍ଡିଆ, ଆମର ଯୋଉ ସିଜିଆଇ, ଠିକ ଅଛି? ସୁପ୍ରିମକୋର୍ଟର ଜଜେସ୍, ଠିକ ଅଛି? ସିଜିଆଇ ମାନେ ସୁପ୍ରିମକୋର୍ଟର ଜଜେସ୍ ମୋଷ୍ଟଲି ଆମର କୁହାଯାଉଛି। Exactly Chief Justice of India ସେମିତି କିଛି ନାହିଁ, ସୁପ୍ରିମକୋର୍ଟର ଜଜେସ୍ ମାନଙ୍କୁ, ଠିକ ଅଛି? ଆଉ ଯଦି ଆମେ ଦେଖିବ ଯେ କଣ ନା କେତେ ନମ୍ବର ଆର୍ଟିକଲ ଆମର ହାଇକୋର୍ଟ ଜଜେସ୍ ନା ଆର୍ଟିକଲ 271, ଆର୍ଟିକଲ 271 clause 1 sub clause B, ଏଇଟା ହଉଛି ହାଇକୋର୍ଟ ଜଜେସ୍। ତେଣୁ ଗୋଟେ ଏଇ ଯୋଉ ଏମାନଙ୍କର ଇମ୍ପିଚମେଣ୍ଟ ପାଇଁ ଗୋଟେ କମିଟି ବସେ। ତେଣୁ ଥ୍ରୀ ମେମ୍ବର ଗୋଟେ କମିଟି ବର୍ତ୍ତମାନ ବସିଛି ଜଷ୍ଟିସ ଆମର ୟଶବନ୍ତ ବର୍ମାଙ୍କର ଇମ୍ପିଚମେଣ୍ଟ ପାଇଁ। ଯଦି ଇମ୍ପିଚମେଣ୍ଟ ହଉଛି, ଆମର ଏଇ ଆର୍ଟିକଲ ଅନୁସାରେ ହବ। ଆଉ ଏଇ ସ୍ପେଶାଲ ମେଜୋରିଟି ହଉଛି କଣ ନା 51% of total member plus 2/3 member of present and voting, ଠିକ ଅଛି? ବୁଝିଗଲେ ସମସ୍ତେ? ଆଜି ଯାଏଁ କେହି ଇମ୍ପିଚମେଣ୍ଟ ହେଇନାହାନ୍ତି? ନାଇଁ, ହେଇନାହାନ୍ତି, ଆଜି ଯାଏଁ କେହି ହେଇନାହାନ୍ତି। 16.6 ମିଲିୟନ। ଆଚ୍ଛା, ସେଇ କଥା ମୁଁ ଯେତେବେଳେ ଭିଡ଼ିଓ କରୁଥିଲି ସେ ଟାଇମରେ ମତେ ଜଣେ କମେଣ୍ଟ ସେକ୍ସନରେ କହିଥିଲେ 15.9, ତାପରେ ମୁଁ ଚେକ୍ କରିଥିଲି 16 ଥିଲା, ବର୍ତ୍ତମାନ 16.6 ହେଇଗଲାଣି, ଠିକ ଅଛି? କକ୍ରୋଚ ଜନତା ପାର୍ଟି। ଚାଲ next. Union Minister Shri Jyotiraditya Scindia M Scindia launches Mission Coffee of Nagaland. ମତେ ସମସ୍ତେ କୁହ, ସମସ୍ତେ କମେଣ୍ଟ ସେକ୍ସନରେ, ଆମର ଜ୍ୟୋତିରାଦିତ୍ୟ ସିନ୍ଧିଆ ଜି ଆମର କୋଉ ମିନିଷ୍ଟର ଅଛନ୍ତି? ମତେ କମେଣ୍ଟ ସେକ୍ସନ କୁହ, କୋଉ ମିନିଷ୍ଟର ଇଏ ଅଛନ୍ତି ଆମର? କଣ ସେ କରିଛନ୍ତି ନା ମିଶନ କଫି, ମାନେ ମିଶନ ନାଁଟା ହଉଛି ଏଇଟା, ମିଶନ ନାଁଟା ହଉଛି ଏଇଟା, କଫିଜ ଅଫ ନାଗାଲାଣ୍ଡ ବନେଇଛନ୍ତି। ଏ ମିଶନ ଆମର ଯୋଉ ବନେଇଛନ୍ତି କୋଉଠି ନା ଗୋଟେ ଚେନ୍ ଡେଭଲପମେଣ୍ଟ, ଠିକ ଅଛି, ଏଇଟା ଗୋଟେ chain development mission of Nagaland, chain development initiative, ଠିକ ଅଛି। କୋଉ ଜାଗାର ନା ନାଗାଲାଣ୍ଡର। କୋଉଥିପାଇଁ ନା କଫିର ପ୍ରଡକ୍ସନ ପାଇଁ ଏବଂ କଫିର ଯେମିତି ଏଗ୍ରିକଲଚର ଗ୍ରୋଥ କରିବ ଏବଂ କଫିର କଣ ହବ ନା ମାର୍କେଟିଂ, ଇମ୍ପୋର୍ଟ ଏଗୁଡାକ ସବୁ ଯେମିତି ଏକ୍ସପୋର୍ଟ ଏଗୁଡା ଯୋଉ ବଢିବ, ତ ସେଥିପାଇଁ କଫିଜ ଅଫ ନାଗାଲାଣ୍ଡ ଗୋଟେ ଇନିସିଏଟିଭ ଆଣିଛନ୍ତି। ମେଜର ଇମ୍ପୋର୍ଟାଣ୍ଟ, କୋଉଠି ନା ନାଗାଲାଣ୍ଡରେ। ନା କଣ ନା କଫିଜ ଅଫ ନାଗାଲାଣ୍ଡ। କିଏ ଆଣିଛନ୍ତି ନା ୟୁନିୟନ ମିନିଷ୍ଟର ଶ୍ରୀ ଜ୍ୟୋତିରାଦିତ୍ୟ ଏମ୍ ସିନ୍ଧିଆ। କୋଉ ମିନିଷ୍ଟର ମତେ କୁହ? Minister of Communication, MN, Minister of Communication, correct answer. ତମେ ମନେ ରଖିବ ଇଏ କିଏ ଆଣିଛନ୍ତି ଏବଂ କଣ ପାଇଁ ଆଣିଛନ୍ତି। ଓକେ, ବୁଝିପାରିଲ ସମସ୍ତେ? ଚଲୋ next. Most of the Matuas who migrated, ବର୍ତ୍ତମାନ ବେଙ୍ଗଲର ଇସ୍ୟୁଜ ଏଇଟା ଗୋଟେ, who migrated from neighboring Bangladesh during different time period do not have sufficient documents to apply for citizen under Constitutional Amendment Act. ଆମ ତ ସମସ୍ତେ କହିଲ, Constitutional Amendment Act ଆମର ଫାଷ୍ଟ କେବେ ଆସିଥିଲା? ସମସ୍ତେ ସିଟିଜେନସିପ, ଆରେ ଆମେ ଗୋଟେ ମନ ବହୁତ ସେତେବେଳେ ଆମେ କରୁଥିଲେ ଗୋଟେ କ୍ଲାସ ଯେତେବେଳେ ଆର୍ଟିକଲ ଡିସ୍କସନ କରୁଥିଲି, ଏବେ ଆଉ କରିପାରୁନି, ମାନେ କରିପାରୁନି। ଦେଖିବା ମୋର ନେକ୍ସଟ କ୍ଲାସରେ ଦେଖିବା, ଟ୍ରାଏ କରିବି କରିବା ପାଇଁ। ନେକ୍ସଟ କ୍ଲାସରେ ସିଟିଜେନସିପ ର କରିବା କି ଡିସ୍କସନ? ସିଟିଜେନସିପ ର ଯୋଉ ଆର୍ଟିକଲ୍ସ ଗୁଡାକ ଆମର ଅଛି ପାର୍ଟ 2 ଆମେ ଡିସ୍କସନ କରିବା କି? ତାରି ଅଣ୍ଡରରେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଯାଏ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଆମର ଯାଏ। ତେଣୁ ଦେଖ, ମୋଷ୍ଟ ଅଫ the ମତୁଆସ, ମତୁଆସ ହଉଛି ଗୋଟେ କମ୍ୟୁନିଟି, ଠିକ ଅଛି, ଗୋଟେ କମ୍ୟୁନିଟି ଯୋଉଟା କି ୱେଷ୍ଟ ବେଙ୍ଗଲର, ମାନେ ଏମାନେ ହଉଛନ୍ତି ଆମର ସ୍କିଡୁଲ କାଷ୍ଟରୁ ବିଲଙ୍ଗ କରୁଛନ୍ତି, ଏମାନେ ସ୍କିଡୁଲ କାଷ୍ଟ ଏସସି ରୁ କାଷ୍ଟରୁ ବିଲଙ୍ଗ କରୁଛନ୍ତି। ଆମେ ଯଦି ୱେଷ୍ଟ ବେଙ୍ଗଲ କଥା ଦେଖିବ, ୱେଷ୍ଟ ବେଙ୍ଗଲରେ ଏମାନେ ସେକେଣ୍ଡ ଲାର୍ଜେଷ୍ଟ ପପୁଲେସନ ଏସସି ରେ, ଠିକ ଅଛି, ସେକେଣ୍ଡ ଲାର୍ଜେଷ୍ଟ ଏସସି ପପୁଲେସନ। ତେଣୁ ତାଙ୍କ ପାଖରେ ବର୍ତ୍ତମାନ ସଫିସିଏଣ୍ଟ ଡକୁମେଣ୍ଟ ନାହିଁ, ଠିକ ଅଛି, ସଫିସିଏଣ୍ଟ ଡକୁମେଣ୍ଟ ନାହିଁ ଯେ କୋଉଥିପାଇଁ କଣ କରିବା ପାଇଁ ନା ଗୋଟେ ତାଙ୍କର ଯୋଉ ଆମର ଇଣ୍ଡିଆନ ସିଟିଜେନ ନବା ପାଇଁ ତାଙ୍କ ପାଖରେ କୌଣସି ପ୍ରୁଫ ନାହିଁ ଯେ ଏଇଟା ଦେଖେଇକି ହଁ ଆମେ ଇଣ୍ଡିଆନ ସିଟିଜେନ ବୋଲି ଆମକୁ ଡକୁମେଣ୍ଟ ଦିଅ ବା ଆମକୁ ପ୍ରୁଫ ଦିଅ, ସେମିତି କୌଣସି ତାଙ୍କ ପାଖରେ ନାହିଁ। ଆଉ ଯଦି ମତୁଆସ କଥା ଦେଖିବ, ଆମର ହରିଚନ୍ଦ ଠାକୁର, ଠିକ ଅଛି, ହରିଚନ୍ଦ ଠାକୁର 1860 କଥା ଏଇଟା, ହରିଚନ୍ଦ ଠାକୁର 1860 ରେ ଗୋଟେ ଆମର ହେଇଥିଲା ଗୋଟେ ମୁଭମେଣ୍ଟ। ସେଇ ମୁଭମେଣ୍ଟ ଟାଇମରେ ଏ ଯୋଉ ମତୁଆସ କମ୍ୟୁନିଟି କଣ ହେଇଥିଲା, କିଛିଟା ବାଂଲାଦେଶରେ ରହିଯାଇଥିଲେ ଏବଂ ମୋଷ୍ଟ ବହୁତ କଣ ଆସିଥିଲେ ନା ଆମ ଇଣ୍ଡିଆକୁ ମାନେ ୱେଷ୍ଟ ବେଙ୍ଗଲକୁ ମାଇଗ୍ରେଟ କରି ଯାଇଥିଲେ। ତେଣୁ ବର୍ତ୍ତମାନ ସେଇ ରିଲେଟେଡ ତାଙ୍କର କ୍ୱେଶ୍ଚିନ୍ ଆସିଛି। ସମସ୍ତେ କମେଣ୍ଟସ କଣ ଆନ୍ସର ଦଉଛ, କଣ ଆନ୍ସର ଦଉଛ? ଗୁଡ ଇଭିନିଂ, ଗୁଡ ଇଭିନିଂ। କଣ ଆନ୍ସର ଦେଇଛ ଦେଖେ। ପ୍ରଣାମ ପ୍ରଣାମ। 1955 Constitution Amendment part 2 କଣ ଲେଖିଛ ଗୋଟେ 5 11 କଣ ଲେଖିଛ, ମତେ ଦେଖାଯାଉନି ଏଇଟା, କଣ ଲେଖିଛ? ପାର୍ଟ 2, ହଁ ଠିକ, ହଁ 5 ଟୁ 11। ଆଚ୍ଛା, ଆର୍ଟିକଲ 5 ଟୁ 11 କହୁଛ, ଏମିତି ସର୍ଟ ଫର୍ମ ଲେଖୁଛ ମୁଁ ବୁଝି ପାରୁନି। 5 to 11 part 2 citizenship. ଦେଖ ଆମର ଯୋଉ ଫାଷ୍ଟ ଆମେଣ୍ଡମେଣ୍ଟ ଆମର ହେଇଥିଲା 1955, ଠିକ ଅଛି, 1955 ରେ ହେଇଥିଲା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ 1955। ଦେଖିବା ମୁଁ ନେକ୍ସଟ କ୍ଲାସରେ, କ୍ଲାସ ସରିଲା ପରେ ଆମର ସିଟିଜେନସିପ ଆକ୍ଟଟା ତମ ପାଇଁ ଡିସ୍କସନ ଟପିକ ରଖିଦେବି କ୍ଲାସ ସରିଲା ପରେ। କଣ କହୁଛ, ରଖିବା ନା ରଖିବାନି? ତମେ କୁହ, ରଖିବା ନା ରଖିବାନି କୁହ। ତେଣୁ ସେଇ ଜିନିଷଟା ଏଇଟା ମନେ ରଖିବ। ତେଣୁ ଆଉ ଏଥିରେ ଆମର କଣ ରହିଲା? ହଁ, ଆଉ ଗୋଟେ ଜିନିଷ ମନେ ରଖିବ, ଏମାନେ କୌଣସି ଇଏକୁ ମାନନ୍ତିନି, କୌଣସି ରିଲିଜିଅନ, ମାନେ ଆମେ ତାଙ୍କୁ କହୁଛେ ଏସି ଇଏରା religion, caste, colour, race, ଏଗୁଡାକ କିଛି ସେମାନେ ମାନନ୍ତିନି। ସେମାନେ କଣ କହନ୍ତି ନା ସମସ୍ତେ everyone is a child of God. ସେମାନଙ୍କର ଗୋଟେ କୋଟ୍ ଅଛି, ସେ କୋଟ୍ କଣ କହନ୍ତି ନା everyone is a child of God. ସେମାନେ କୌଣସି ଜିନିଷର ଡିସ୍କ୍ରିମିନେସନ ଏମାନଙ୍କର କମ୍ୟୁନିଟି କରେନି। ଗୋଟେ ବହୁତ ବଡ ମାନେ ଯଦି ମତେ ପଚାରିବ, ମୋ ଜାଣିବାରେ ବହୁତ ବଡ ଭଲ ଡିସିସନ ଏଇଟା, ବହୁତ ବଡ ଭଲ ଡିସିସନ ଏଇଟା, ଡିସିସନ ମାନେ ବହୁତ ବଡ ଭଲ ଥିଙ୍କିଂ, ମାନେ everyone is a child of God. କୌଣସି ରିଲିଜିଅନ, କାଷ୍ଟ, କଲର, ରେସ୍ କୌଣସି ଜିନିଷ ସେମାନେ ଡିସ୍କ୍ରିମିନେସନ କରନ୍ତିନି, ଠିକ ଅଛି। ରଖନ୍ତୁ ସାର୍, ରଖନ୍ତୁ। ଆଚ୍ଛା ଠିକ ଅଛି, ନେକ୍ସଟ କ୍ଲାସରେ, ନେକ୍ସଟ ମାନେ କାଲି, ନେକ୍ସଟ କ୍ଲାସ ଆମର କାଲି ସମସ୍ତେ ଆମର ଡେଲି କରେଣ୍ଟ ଆଫେୟାର କ୍ଲାସ ସରିଲା ପରେ ମୁଁ ତମର ସିଟିଜେନସିପ ପାର୍ଟ ଆମର 5 ଟୁ 11 ଆର୍ଟିକଲ ଆମେ ଡିସ୍କସନ କରିଦେବା କାଲି, ଆମେଣ୍ଡମେଣ୍ଟ ବିଷୟରେ ବି ମୁଁ କହିଦେବି, ଠିକ ଅଛି। ଚାଲ, Barda Wildlife Sanctuary is being developed as a crucial second habitat for Asiatic lions to reduce the extinction risk. ଦେଖ, ନର୍ମାଲ ଏତେ ଲାଇନ ପଢିବା ଦରକାର ନାହିଁ। ବାସ୍ ଦେଖ, ଆମର ସମସ୍ତେ ଜାଣିଛେ ଗିରରେ ଆମର ଏସିଆଟିକ ଲାୟନ ଆମର ଯୋଉଟା ଅଛି, ଆମର ଗିର ନ୍ୟାସନାଲ ପାର୍କ ଆମର ଯୋଉ ଅଛି, ତେଣୁ ସେ ଗିର ଟାଇଗର ରିଜର୍ଭ ଯୋଉଟା ଆମର, ତେଣୁ ସେଇ ଜାଗାରେ ଗୋଟିଏ ଯେହେତୁ ଆମର ଅଛି, ତେଣୁ ଯଦି କିଛି ଫର ଏକ୍ସାମ୍ପଲ କିଛି ଗୋଟେ ପ୍ରୋବ୍ଲେମ ହଉଛି ଆମର ଗିରରେ, ତାହେଲେ ଏସିଆଟିକ ଲାୟନ ମାନେ ତାହେଲେ ଟୋଟାଲି ପୁରା ଲୋପ ପାଇଯିବେ। ତେଣୁ ସେଥିପାଇଁ ଏଇଟା ବି ସେ ଗୁଜୁରାଟର ଆମର ଯୋଉ ବର୍ଦ୍ଦା ୱାଇଲ୍ଡ ଲାଇଫ ସାଞ୍ଚୁରୀ, ସେଇଟା ମଧ୍ୟ ଆମର ଗୁଜୁରାଟର ବର୍ଦ୍ଦା ହିଲ୍ସ ଗୋଟେ ଅଛି, ଠିକ ଅଛି? ବର୍ଦ୍ଦା ହିଲ୍ସ ଗୋଟେ ଅଛି, ତେଣୁ ଗୁଜୁରାଟରେ ହିଁ ସେଇଟା। ତେଣୁ ସେକେଣ୍ଡ, ତେଣୁ ଆମର ଗିରରୁ କଣ କରାଯିବ ନା ସେଠିକୁ ଟ୍ରାନ୍ସଲୋକେଟ କରାଯିବ। କୋଉ ଜାଗାକୁ? ମନେ ରଖ ବର୍ଦ୍ଦା, ଏଇଟା ବି ମଧ୍ୟ ଗୁଜୁରାଟରେ ଅଛି। ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ, ଆମର ଏସିଆଟିକ ଲାୟନର IUCN status ବର୍ତ୍ତମାନ କଣ ଅଛି? IUCN status ବର୍ତ୍ତମାନ କଣ ଅଛି? ସମସ୍ତେ କମେଣ୍ଟ ସେକ୍ସନରେ ମତେ କୁହ, କୁହ ସମସ୍ତେ। ହଁ ସାର୍, ଆପଣ ଭଲ ପଢଉଛନ୍ତି, ସବୁ ମନେ ରହୁଛି। Thank you, thank you Satyajit. ଚାଲ, ଏତିକି ଜିନିଷ ମନେ ରଖ, କୋଉ ଜାଗାର କଣ, ଆଉ ଜିନିଷ କିଛି ଦରକାର ନାହିଁ, ଆଉ ଜିନିଷ ମନେ ରଖିବା। ମତେ ସମସ୍ତେ ଗୋଟେ ଜିନିଷ କୁହ ଯେ ଆମର ଯୋଉ ଏଇ ଯୋଉ ମତେ ସମସ୍ତେ ତମର ଗୋଟେ କ୍ଲାସ ୱାର୍କ ରଖିଲି, ତମର ଗୋଟେ କ୍ଲାସ ୱାର୍କ ରଖିଲି, ତମର କ୍ଲାସ ୱାର୍କ ରଖିଲି। ଆମର ଯୋଉ ଏବେ ରିସେଣ୍ଟଲି ନ୍ୟୁ ଯୋଉଟା ଆମର ହବାକୁ ଯାଉଛି ବର୍ଦ୍ଦା ୱାଇଲ୍ଡ ଲାଇଫ ସାଞ୍ଚୁରୀ, ଆ ପାଖ ଦେଇକି ଆମର ହ୍ୱିଚ୍ କୋ ଦିଟା river, which two river flows, ଠିକ ଅଛି? କୋଉ ଦିଟା ଟୁ ରିଭର ଫ୍ଲୋସ୍ କରୁଛି ଆମର, ଠିକ ଅଛି? ଚલો next. Goa to host fifth Asia Cup Bridge Championship from June 21। ଦେଖ, ଗୋଆ ଆମର କଣ କରୁଛି ନା ହୋଷ୍ଟ କରୁଛି ଫିଫ୍ଥ ଏସିଆ ବ୍ରିଜ କପ୍, ଠିକ ଅଛି? କୋଉ ଦିଟା ଫାର୍ଷ୍ଟ ଜିନିଷ ଦେଖ, ଏ ଲାଇନ ଇମ୍ପୋର୍ଟାଣ୍ଟ କଣ କଣ ନା କିଏ ହୋଷ୍ଟ କରୁଛି ନା ଗୋଆ ହୋଷ୍ଟ କରୁଛି। କେତେ ନମ୍ବର ଏଡିସନ ନା fifth number edition. Asia Cup Bridge Championship କେବେଠାରୁ ନା ଜୁନ 21 ଠାରୁ। ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ, ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ ଯେ ଆମର ଯୋଉ କୋଉଟା ଆମର ଏସିଆ କପ୍ ବ୍ରିଜ ଏବେ ଯୋଉ ଆମର ଇଣ୍ଡିଆ ହୋଷ୍ଟ କରୁଛି, ଏଇଟା ଫାର୍ଷ୍ଟ ଟାଇମ ପାଇଁ ନା ଇଣ୍ଡିଆ ଆଗରୁ କେବେ ହୋଷ୍ଟ କରିଛି? ମତେ ସମସ୍ତେ କମେଣ୍ଟ ସେକ୍ସନ କୁହ। ଆଉ ଏଇଟା ହଉଛି 4 ଇୟର, ଠିକ ଅଛି? 4 ଇୟରରେ ଏଇଟା ଆମର ଥରେ ହୁଏ, 4 ଇୟର ଏ ଗେମ୍ଟା ଥରେ ଆମର ହୁଏ, 4 ଇୟରରେ ଏ ଗେମ୍ ଥରେ। ମତେ କୁହ, ଇଣ୍ଡିଆ ଫାର୍ଷ୍ଟ ଟାଇମ ପାଇଁ ଏଇଟା ଇଏ କରିଛି ନା ଆଗରୁ ବି ଆମର ହୋଷ୍ଟ କରିଛି? ମତେ ସମସ୍ତେ କୁହ। ଆଉ ଏଥିରେ ପାଖାପାଖି 20+ ନେସନ ଏଥିରେ କଣ କରୁଛନ୍ତି ନା ପାର୍ଟିସିପେଟ ଆମର କରୁଛନ୍ତି, ଠିକ ଅଛି? ବୁଝିଗଲା ସମସ୍ତେ? କଣ ମିଷ୍ଟି ଏସିସି ମାନେ ସେକେଣ୍ଡ? ହଁ, ଆଚ୍ଛା, ସେକେଣ୍ଡ। କେତେ ସର୍ଟ ଫର୍ମ କରୁଛ କିରେ? ଏଟା second time, India second time ଏଟା ହୋଷ୍ଟ କରିଛି। ତମମାନଙ୍କ ପାଇଁ ସେକେଣ୍ଡ କ୍ଲାସ ୱାର୍କ, ତମମାନଙ୍କ ଏଟା ସେକେଣ୍ଡ ଟାଇମ ଇଣ୍ଡିଆ ହୋଷ୍ଟ କରିଛି, ଆଉ ତମମାନଙ୍କ ପାଇଁ ସେକେଣ୍ଡ କ୍ଲାସ ୱାର୍କ ହଉଛି, ତାହେଲେ ଫାର୍ଷ୍ଟ ଟାଇମ କେବେ ହୋଷ୍ଟ କରିଥିଲା? ଫାର୍ଷ୍ଟ ଟାଇମ ସମସ୍ତେ କ୍ଲାସ ସରିଲା ପରେ ଏଇଟା ମତେ ଆନ୍ସର ଦବ, ଠିକ ଅଛି? ସେକେଣ୍ଡ କ୍ଲାସ ୱାର୍କ, ଓକେ। ଚલો ନେକ୍ସଟ। This ଆମର ଦେଖିଦିଅ କୋଉ କୋଉ କଣ୍ଟ୍ରି ଆମର ଏଥିରେ ଯୋଉ ତମକୁ କହିଲି 20+ କଣ୍ଟ୍ରି, କିଛି ମନେ ରଖିବା ଦରକାର ନାହିଁ, ବାସ୍ ରିଡିଂ ମାରିଦବ, ଠିକ ଅଛି? India, China, Japan, Chinese, Hong Kong, China, Singapore, Thailand, Indonesia, Malaysia, Philippines, Korea, Australia, New Zealand, Bangladesh, Sri Lanka, Pakistan, United ଆମର UAE, Jordan, Kuwait, Saudi Arabia, ଠିକ ଅଛି? ଟୋଟାଲି ମନେ ରଖିବା ଦରକାର ନାହିଁ, ଏତେ ମନେ ରହିବନି। ଗୋଟେ ଜିନିଷ ମନେ ରଖ, ଏଥିରେ ଆମର USA ନାହିଁ, ଠିକ ଅଛି? USA ଏଥିରେ ଆମର ନାହିଁ, ଠିକ ଅଛି? This is the second time India has been honored the host the prestigious Asia Cup Bridge Championship. Okay, ବୁଝିଗଲା? ଚलो next. Union Agriculture Minister announce nationwide Khet Bachao Abhiyan, ଠିକ ଅଛି? ୟୁନିୟନ ମିନିଷ୍ଟର କଣ କରିଛନ୍ତି? ତମକୁ ଏବେ ମୁଁ କାଲି କିମ୍ବା ପରଦିନ କ୍ଲାସରେ କହିଥିଲି, ମନେ ଅଛି? ସାର୍ କୁହନ୍ତୁ, କଣ କହିବି କହୁନ, କଣ ପଚାରୁଛ କହୁନ, କଣ ପଚାରି ଦେଇଛ କି ମୁଁ ଦେଖିନି? କଣ କହୁଥିଲି? ହଁ, ଏଇ ଯୋଉ ଖେତ ବଚାଓ ଅଭିଯାନ, ତମକୁ କାଲି କିମ୍ବା ପରଦିନ କ୍ଲାସରେ ମନେ ପକା, ମୁଁ ତମକୁ କହିଥିଲି ଯେ ଆମର ଇଏ ଆସିଛନ୍ତି, ଶିବରାଜ ସିଂ ଚୌହାନ ଆସିଛନ୍ତି ଆମର ଭୁବନେଶ୍ୱରକୁ, ମେ ଫେୟାରରେ ତାଙ୍କର ମିଟିଂ ଚାଲିଛି, ମୁଁ ଯାଇଥିଲି ଦେଖିକି ଆସିଥିଲି ବୋଲି ତମକୁ କହିଥିଲି, ମନେ ଅଛି? ତେଣୁ ସେଇ ମିଟିଂର କଥା ହିଁ ଏଇଟା ଯେ ୟୁନିୟନ ଏଗ୍ରିକଲଚର ମିନିଷ୍ଟର ଶିବରାଜ ସିଂ ଚୌହାନ ଆମର ଭୁବନେଶ୍ୱର ଆସିଥିଲେ, ବିବିଏସ୍ଆର ଓଡ଼ିଶା। ମନେ ରଖ କୋଉ ଜାଗାରେ ମିଟିଂଟା ହେଇଛି, ଆମ ପାଇଁ ତ ଇଜି ଜିନିଷ, ମନେ ରଖିଦେବା ଆମେ। ଭୁବନେଶ୍ୱର ଓଡ଼ିଶା, ମେ ଫେୟାର ଲାଗୁନରେ ତାଙ୍କର ହଉଥିଲା ମିଟିଂ, ତାଙ୍କର ହଉଥିଲା ଆମର କଣ ନା ଇଷ୍ଟର୍ନ, ଆମର ଇଷ୍ଟର୍ନ ଏଗ୍ରିକଲଚରାଲ ମିଟିଂ ଏଟା କୁହାହଉଥିଲା, ଠିକ ଅଛି? ଇଷ୍ଟର୍ନ ଏଗ୍ରିକଲଚରାଲ କନଫରେନ୍ସ ଟାଇପର। ଏଇ ଜାଗାରେ ସିଏ ଗୋଟେ ଡିସିସନ ନେଇଛନ୍ତି କଣ କଣ ନା ଖେତ ବଚାଓ ଅଭିଯାନ, ଠିକ ଅଛି? ନର୍ମାଲ ବାସ୍ ଡାଇରେକ୍ଟ ଇଏ ମନେ ରଖ କଣ ନା ଖେତ ବଚାଓ ଅଭିଯାନ, ଡାଇରେକ୍ଟ ଏଇ କଥା ମନେ ରଖ, ଆଉ କିଛି ଦରକାର ନାହିଁ। ଆମେ ଯେମିତି କହୁଛେ କଣ ନା ସେଭ୍ ଦ ଲ୍ୟାଣ୍ଡ, ଠିକ ଅଛି? ଆର ଥିମ୍ ସେ ରଖିଛନ୍ତି କଣ ନା ଆମର save the land, save the land ଅଭିଯାନ, ଠିକ ଅଛି? ଏଇ ଜିନିଷ ମନେ ରଖ, ଆଉ କିଛି ନାହିଁ। ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? କ୍ଲିୟର ହେଲା? ଚલો ନେକ୍ସଟ।
ସାର୍, ସାଇଡରେ କିଛି ଫଟୋସ୍ କମେଇ ରଖୁନାହାନ୍ତି? ପ୍ଲିଜ ସରି, ମୋର ଏକ୍ଜାମ ଟିକେ ଖତମ ହେବାକୁ ଦିଅ, ତାପରେ ମୁଁ ଯେମିତି ରଖିବା କଥା ସେମିତି ରଖିବି, କାହିଁକିନା ଟାଇମ୍ ହିଁ ହଉନି ମୋତେ, ଠିକ ଅଛି? ଅଲଗା କ୍ଲାସ୍ ବି ବହୁତ ରହିଯାଉଛି ମୋର, ପେଡ୍ କ୍ଲାସ୍ ଗୁଡ଼ାକ ବି ରହିଯାଉଛି, ତେଣୁ ଟାଇମ୍ ହଉନି। ମୋର ଏକ୍ଜାମ 2 ତାରିଖରେ ସରିବ, 2 ତାରିଖରେ ସରୁ, ତାପରେ ବଢ଼ିଆ ବଢ଼ିଆ ଫଟୋ ତମମାନଙ୍କ ପାଇଁ ନେଇକି ଆସିବି, ଠିକ ଅଛି? ତାପରେ ଦେଖ, ଆୟୁଷ ଅନୁଦାନ portal launch to enhance transparency। ଦେଖ, ବର୍ତ୍ତମାନ କଣ ନା ଆୟୁଷ ଅନୁଦାନ ପୋର୍ଟାଲ, ଠିକ ଅଛି? ଆୟୁଷ ଅନୁଦାନ ପୋର୍ଟାଲ। ନାଇଁ ସାର୍, ଆପଣ କହିଥିଲେ ଆସିଛନ୍ତି ବୋଲି, ଆପଣ ଯାଇଥିଲେ ବୋଲି କହିନଥିଲେ। ଆଚ୍ଛା, ଏତେ ଜିନିଷ ମନେ ରଖୁଛ। ଦେଖ, ଆୟୁଷ ଅନୁଦାନ ପୋର୍ଟାଲ କଣ କରିছে ନା ଏନହାନ୍ସ ଟ୍ରାନ୍ସପାରେନ୍ସିକୁ ଏନହାନ୍ସ କରିବା ପାଇଁ ଆମର ପ୍ରତାପ ରାଓ ଯାଦବ, ଠିକ ଅଛି? ଆମର କୋଉ ମିନିଷ୍ଟର ଅଛନ୍ତି କୁହ ମତେ? ପ୍ରତାପ ରାଓ ଯାଦବ କୋଉ ମିନିଷ୍ଟର ଅଛନ୍ତି? କମେଣ୍ଟ ସେକ୍ସନରେ କୁହ। ଏହି ଇନିସିଏଟିଭଟାକୁ ଆଣିଛନ୍ତି ଆୟୁଷ ଅନୁଦାନ ପୋର୍ଟାଲ, ଯେମିତି କଣ ଟ୍ରାନ୍ସପାରେନ୍ସି, ଡାଇରେକ୍ଟ କ୍ଲାସ, ଡାଇରେକ୍ଟ ଜିନିଷ ମନେ ରଖ। କଣ? ଆୟୁଷ ଅନୁଦାନ ପୋର୍ଟାଲ, ଠିକ ଅଛି, ଲଞ୍ଚ କରିଛି କଣ ପାଇଁ ନା ତାର ଟ୍ରାନ୍ସପାରେନ୍ସିକୁ ଏନହାନ୍ସ କରିବା ପାଇଁ। କୋଉଥିପାଇଁ ନା ଟ୍ରାନ୍ସପାରେନ୍ସିକୁ ଏନହାନ୍ସ କରିବା ପାଇଁ, ଡିଜିଟାଲ ଗଭର୍ନାନ୍ସ। ତେଣୁ ଆୟୁଷ ଗ୍ରିଡ ଗୋଟେ ଅଛି ଆମର, ଠିକ ଅଛି? କଣ ଅଛି ନା ଆୟୁଷ ଗ୍ରିଡ, ଆରି ଅଣ୍ଡରରେ ଆସୁଛି ଏଇଟା, ଠିକ ଅଛି? ଅଣ୍ଡର ଆୟୁଷ ଗ୍ରିଡ ଅଣ୍ଡରରେ ଆସୁଛି, ଯେମିତି ଡିଜିଟାଲ ଇ ଗଭର୍ନାନ୍ସକୁ କଣ କରିପାରିବ ନା ଏନହାନ୍ସ ହେଇପାରିବ, କୌଣସି ମାନେ ଟ୍ରାନ୍ସପାରେନ୍ସି ରହିବ ତ ଆଉ କଣ, ଟ୍ରାନ୍ସପାରେନ୍ସି ରହିବ, ଆଉ କିଛି କଥା ନାହିଁ। କୋଉ ଜାଗାରେ ଏଇଟା ହେଇଛି ମନେ ରଖ, କୋଉ ଜାଗାରେ ନା ନ୍ୟୁ ଦିଲ୍ଲୀରେ। କୋଉ ଜାଗାରେ ନା ନ୍ୟୁ ଦିଲ୍ଲୀରେ ଆମର ହେଇଛି। ଏତିକି ଜିନିଷ ମନେ ରଖିବାର ଅଛି, ଆଉ କିଛି ଜିନିଷ ନାହିଁ, ଠିକ ଅଛି? ମିନିଷ୍ଟ୍ରି ଅଫ ଆୟୁଷ, ହଁ, କରେକ୍ଟ ଆନ୍ସର ଆମର କୋଉଠି ଇଏ ଆମର କଣ ମିନିଷ୍ଟର ଅଫ ଆୟୁଷ। ଓକେ, ବୁଝିପାରିଲ? ସାର୍, ବିଏଡ୍ କ୍ଲାସ କୋଉଠି, ବିଏଡ୍ କ୍ଲାସ କୋଉଥିରେ କରୁଛନ୍ତି? ବିଏଡ୍ କ୍ଲାସ ମୁଁ ତ କରୁନି। ବିଏଡ୍ ତମର ଥୋଡ଼ି ନା କରେଣ୍ଟ ଆଫେୟାର୍ସ ଅଛି ଆମର। ତମ ଆରଆଇ ବିଏଡ୍ କଥା ପଚାରୁଛ କି? ଚଲୋ ନେକ୍ସଟ, ଜଗତ ପ୍ରସାଦ ନଡ୍ଡା ଆମର ମିନିଷ୍ଟର। ଏଇଟା କୁହ, ମୁଁ କହି ଆସୁଥିଲି, ମତେ କୁହ ଇଏ କୋଉ ମିନିଷ୍ଟର ଅଛନ୍ତି ଆମର? ଆଡ୍ରେସ 70। ଦେଖ, ସିମ୍ପଲ ଜିନିଷ, ଏଥିରେ କୌଣସି ଜିନିଷ ନାହିଁ, ଦି ତିନିଟା ଜିନିଷ ମନେ ରଖିବାର ଅଛି, କହିଦଉଛି, ଆରାମସେ ମନେ ରଖ। ଜଗତ ପ୍ରସାଦ ନଡ୍ଡା କୋଉ ମିନିଷ୍ଟର ତମେ ଜାଣିଛ? ମତେ ଆନ୍ସର ଦିଅ। କେତେ ନମ୍ବର ଏଡିସନ ନା କେତେ ନମ୍ବର ନା 79th edition World Health Assembly ଆମର କୋଉଠି ହେଇଛି ନା ଜେନିଭା, ସୁଇଜରଲ୍ୟାଣ୍ଡ, ଠିକ ଅଛି? କୋଉ ଜାଗାରେ ହେଇଛି ନା ଜେନିଭା, ସୁଇଜରଲ୍ୟାଣ୍ଡରେ। ଜେନିଭା ସୁଇଜରଲ୍ୟାଣ୍ଡରେ ଆମର ହେଲ୍ଥ ରିଲେଟେଡ କାହାର ହେଡକ୍ୱାର୍ଟର ଅଛି ମତେ ଆଗ କୁହ। ଟୋଟାଲି ମୁଁ ଆଗକୁ ଯିବିନି। ମତେ health minister, correct answer, correct answer ଦେଇଛ ସତ୍ୟଜିତ, ମିଷ୍ଟି ଠିକ ଆନ୍ସର ଦେଇଛ। ହେଲ୍ଥ ମିନିଷ୍ଟର ଜଗଦୀଶ ଜେପି ନଡ୍ଡା ଆମେ ତାଙ୍କୁ କହୁଛେ ମିନିଷ୍ଟର ଅଫ ହେଲ୍ଥ। ତେଣୁ ମନେ ରଖ, ଏଇ ଲାଇନରୁ କଣ ମନେ ରଖିବାର ତ ମନେକର ଅଛି ଯେ କିଏ ଏଇଟାକୁ ଯାଇକି ରିପ୍ରେଜେଣ୍ଟ କରୁଛନ୍ତି ଆମ ଇଣ୍ଡିଆକୁ ନା ଅବଭିୟସଲି ଆମ ୟୁନିୟନ ହେଲ୍ଥ ମିନିଷ୍ଟର ଆମର ଜେପି ନଡ୍ଡା ଜି କରୁଛନ୍ତି। କେତେ ନମ୍ବର ନା 79th edition, କୋଉଥରର ନା ୱାର୍ଲଡ ହେଲ୍ଥ ଆସେମ୍ବଲି। ତାହେଲେ ମତେ କୁହ, ଜେନିଭା ସୁଇଜରଲ୍ୟାଣ୍ଡ ଯୋଉଠି ଜାଗାରେ ଯାଇକି ସେ କରିଛନ୍ତି, ସେ ଜାଗାରେ କିଛି ଆମର ହେଲ୍ଥ ରିଲେଟେଡ କିଛି ଇନଷ୍ଟିଟ୍ୟୁସନ ଅଛି କି? WHO, WHO, correct answer। ଆମର ଜେନିଭା ସୁଇଜରଲ୍ୟାଣ୍ଡରେ WHO ର ହେଡକ୍ୱାର୍ଟର ଆମର ଅଛି। ଏଷ୍ଟାବ୍ଲିଶମେଣ୍ଟ ଆମର କେବେ ହେଇଥିଲା ନା 7 ଏପ୍ରିଲ 1948, ଯୋଉଟା କି ଆମେ ଏବେ କିଛି ଦିନ ତଳେ ପଢିଥିଲେ। 7 ଏପ୍ରିଲକୁ ଆମେ କଣ ମନଉଛେ? World Health Day, World Health Day ହିସାବରେ ଆମେ ସେଲିବ୍ରେଟ କରୁଛେ। ମନେ ପଡିଲା? ତେଣୁ ଏତିକି ଜିନିଷ ମନେ ରଖ, ଆଉ କିଛି ଜିନିଷରେ କୌଣସି ପିଏଚଡି କରିବାର ଆବଶ୍ୟକତା ନାହିଁ। ଓକେ, ଚଲୋ next. India will host the Quad Foreign Ministerial Meeting। ଦେଖ, Quad Foreign Ministerial Meeting ଏଇଟା ଆମର 2025 ର ହବାର ଥିଲା, ଇଣ୍ଡିଆ ହୋଷ୍ଟ କରିପାରୁନି, ସେଥିପାଇଁ ବର୍ତ୍ତମାନ ହୋଷ୍ଟ କରୁଛି। ମତେ ସମସ୍ତେ କମେଣ୍ଟ ସେକ୍ସନ କଲା କ୍ୱାଡ କୋଉ କ୍ୱାଡ ମାନେ ନର୍ମାଲି କ୍ୱାଡ ମାନେ ଚାରିଟା, ତାହେଲେ ଚାରିଟା ଇଣ୍ଡିଆ ତ ଗୋଟେ ରହିଲା, ଗୋଟେ ତ ଆମର ଇଣ୍ଡିଆ ରହିଲା, ତାହେଲେ ଆଉ ତିନିଟା କିଏ କିଏ? ଏନିୱାନ? ଇଣ୍ଡିଆ ତ ଗୋଟେ, ଆଉ ତିନିଟା କିଏ କୁହ ସମସ୍ତେ? ଇଣ୍ଡିଆ ତ ଗୋଟେ, ଆଉ ତିନିଟା କିଏ କିଏ ମତେ କହିଲ? କିଏ କୁହ? ମନେ ଅଛି ନା କହିବି? କୁହ। ଗୋଟେ ଆମର ଟ୍ରମ୍ପ ଚାଚା ଅଛନ୍ତି, ଗୋଟେ ଆମର ଟ୍ରମ୍ପ ଚାଚା ଅଛନ୍ତି, ମାନେ କିଏ ରହିଗଲେ ତାହେଲେ? ୟୁଏସଏ। ତାପରେ ଆଉ ଗୋଟେ କିଏ? ଜାପାନ। ଆଉ ଗୋଟେ କିଏ? ଅଷ୍ଟ୍ରେଲିଆ। ଚାରିଟା, ଠିକ ଅଛି? ମନେ ରଖ, କ୍ୱାଡ ମାନେ ଆମର ଏଇ ଚାରିଟା କଣ୍ଟ୍ରି ନେଇକି ଇଣ୍ଡିଆ, ଏଟା ଭି ଭଳିଆ ଦେଖାଯାଉଛି, ଇଣ୍ଡିଆ, ୟୁଏସଏ, ଜାପାନ, ଅଷ୍ଟ୍ରେଲିଆ, ଏଇ ଚାରିଟାକୁ ନେଇକି ଆମେ କ୍ୱାଡ କଣ୍ଟ୍ରି ବୋଲି ଆମେ ଯୋଉଟାକୁ କହୁଛେ। ତେଣୁ ଏ ଜାଗାରେ ଆମର କଣ ନା ଯୋଉ ସମିଟଟା ଆମର ଇଣ୍ଡିଆ ହିଁ ହୋଷ୍ଟ କରିବ। କୋଉ ଜାଗାରେ? ଅବଭିୟସଲି ନ୍ୟୁ ଦିଲ୍ଲୀରେ ହିଁ ହୋଷ୍ଟ କରିବ। କୋଉ ଜାଗାରେ ହୋଷ୍ଟ କରିବ ନା ନ୍ୟୁ ଦିଲ୍ଲୀରେ ହୋଷ୍ଟ କରିବ। କଣ ନା ଫରେନ୍ ମିନିଷ୍ଟ୍ରିଆଲ ମିଟିଂ। ତାହେଲେ ମତେ ତମେ ଗୋଟେ ଗେସ୍ କରିକି କୁହ, ମେ ବି ତମେ ଜାଣିଥିବ ଯେ ଫରେନ୍ ମିନିଷ୍ଟ୍ରିଆଲ ମିଟିଂ ଯୋଉ ହଉଛି, ତାହେଲେ ଆକୁ ରିପ୍ରେଜେଣ୍ଟ କିଏ କରିବେ? ମତେ କହିଲେ, ଆକୁ ରିପ୍ରେଜେଣ୍ଟ କିଏ କରିବେ? ଫରେନ୍ ମିନିଷ୍ଟ୍ରିଆଲ ମିଟିଂ ହଉଛି, ତାହେଲେ ଆମ from India side କିଏ ରିପ୍ରେଜେଣ୍ଟ କରିବେ? ମତେ କମେଣ୍ଟ ସେକ୍ସନ କହିଲ, କିଏ ରିପ୍ରେଜେଣ୍ଟ କରିବେ? ଏନିୱାନ କୁହ ସମସ୍ତେ, କିଏ ରିପ୍ରେଜେଣ୍ଟ କରିବେ? ଫରେନ୍ ସାଇଡ୍ ରୁ କିଏ ରିପ୍ରେଜେଣ୍ଟ କରିବେ କହିଲ?
ସାର୍, MCQ class ଆଣନ୍ତୁ କରେଣ୍ଟ ଆଫେୟାର୍ସ। ମୁଁ ତମର ଏପ୍ରିଲ ମନ୍ଥର କରେଣ୍ଟ ଆଫେୟାର୍ସ ଅଲରେଡି ନେଇସାରିଛି। କାଲି ନା ପରଦିନ ଆମେ ନେଉଥିଲେ, ସେ ଭିଡ଼ିଓଟା ସମସ୍ତେ ଦେଖିଦେବ। ଆଉ ଗୋଟେ ତମର ମେ 1ରୁ ମେ 15 ତକ କରେଣ୍ଟ ଆଫେୟାର୍ସର ପିପିଟିଟା ବନିଆ ହେଇନି, ବନିଆ ଚାଲିଛି, ଆଜି ବନିଆ ହେଉଛି। ମୋର କାଲି ଏକ୍ଜାମ ଅଛି, ଏକ୍ଜାମ ସାରିଲା ପରେ କାଲି ରାତିରେ ମୁଁ ତମମାନଙ୍କ ନେଇଯିବି ସେ କ୍ଲାସଟା, ଠିକ ଅଛି? ସେଥିରେ ପାଖାପାଖି 100-150ଟା ଭଳିଆ କୋଶ୍ଚିନ୍ ଥିବ, ନେଇଯିବି ସେଇଟା। ବ୍ୟସ୍ତ ହବନି, ମୁଁ ଆଣିବି, ବ୍ୟସ୍ତ ହବନି। ବହୁତ ଗୁଡ଼ା ପେଣ୍ଡିଂ ରହିଗଲାଣି, ମାଫ କର ଟିକେ, ମୋ ଏକ୍ଜାମ ଅଛି, ସେଥିପାଇଁ ମୁଁ କରିପାରୁନି। କହିବାକୁ ଗଲେ ଏକ୍ଜାମ ବି ପଢୁନି, ସେଇଟା ଅଲଗା କଥା, କିନ୍ତୁ ଅଲଗା କଥା, ରାତିରେ ଆଜି ପଢିବି ଯାଇକି। ଆଜି ପଢା ଷ୍ଟାର୍ଟ ହବ, କାଲି ମୋର ଏକ୍ଜାମ, ତେଣୁ ଟିକେ ଏକ୍ଜାମ ସରିଯାଉ, ମୁଁ କରିବି। ତା ଭିତରେ ବି ଗ୍ୟାପ୍ରେ ମୁଁ ତମମାନଙ୍କର ଗୋଟେ ଗୋଟେ MCQ video ନେଇ ଆସିବି। ଓକେ, ସମସ୍ତେ ଠିକ ଆନ୍ସର ଦଉଛ। ଆମର S Jaishankar, Minister of External Affairs minister ଅଛନ୍ତି, ସେ ହିଁ ଆମର କରିବେ। କୋଉ ପଟୁ ଆମର ଦେଖ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ସେକେଣ୍ଡ ରହିଲା। ହଁ, India and Netherlands strengthens cooperation on Kalpasar project. ଦେଖ, କଳ୍ପସାର ପ୍ରୋଜେକ୍ଟ ଆମର ଦେଖ, during his visit, ଆମର ମୋଦିଜୀଙ୍କର ଭିଜିଟ ରେ ନେଦରଲ୍ୟାଣ୍ଡ ପ୍ରାଇମ ମିନିଷ୍ଟର ନେଦରଲ୍ୟାଣ୍ଡ ଆମର Prime Minister Narendra Modi inspected the obsolete water management structure. A letter of intent was signed between Indian ଆମର କାହା କାହା ଭିତରେ ସାଇନ୍ ହେଇଛି ଏଟା ଦେଖିବ, India Minister of Jal Shakti and Netherland Minister of Infrastructure and Water Management. ସମସ୍ତେ ଦେଖିଥିବ ଆମର ଗୁଜୁରାଟ, ଠିକ ଅଛି? ଆମର ଯୋଉ ଗୁଜୁରାଟର ଏଇପଟ ଜାଗାରେ ଆମେ ଦେଖିବ, ଆମର ସେଟା କଳ୍ପସାର, ଆମର ଯୋଉ ଗଲ୍ଫ ଅଛି, କଳ୍ପସାର ଗଲ୍ଫ ଅଛି, ତେଣୁ ସେଇ ଜାଗାରେ ଆମର କଣ ନା ବୁଲିକି ଯିବା ପାଇଁ ବହୁତ ଟାଇମର କଣ ନା ବହୁତ ଟାଇମ ଲାଗେ। ତେଣୁ ସେଥିପାଇଁ ଗୋଟେ ବ୍ରିଜ ବନେଇବା ଟାଇପର ଗୋଟେ ଆମର ସାଇନ୍ ହେଇଛି। କାହା କାହା ଭିତରେ? ଇଣ୍ଡିଆ ଆଉ ନେଦରଲ୍ୟାଣ୍ଡ ପଟୁ। ଆଉ ଇଣ୍ଡିଆ ପଟୁ କିଏ ସାଇନ୍ କରିଛି ନା ଜଳଶକ୍ତି, ଆଉ ନେଦରଲ୍ୟାଣ୍ଡ ମିନିଷ୍ଟର ପଟୁ କିଏ ଷ୍ଟାର୍ଟ କରିଛି ନା Netherland Ministry of Infrastructure and Water Management। ଠିକ ଅଛି, ସମସ୍ତେ ମନେ ରଖିବ, କଳ୍ପସାର ଆମର ଯୋଉ ଗଲ୍ଫ ଅଛି ଗୁଜୁରାଟର, ସେଇ ଜାଗାରେ ଏଇଟା ଆମର ବନିଆଯିବ। What is Kalpasar project? ଦେଖ, Kalpasar stands for Gulf of Khambhat. ଦେଖ, ଲେଖା ହେଇଛି Gulf of Khambhat, କୋଉ ଜାଗା? ଆମର ଗୁଜୁରାଟ। ଠିକ ଅଛି, କୋଉ ଜାଗା? Gulf of Khambhat, କୋଉ ଜାଗା? ଆମର ଗୁଜୁରାଟ। Development project. It is a mega multipurpose water conservation and infrastructure project ଲେଖା ହେଇଛି ଏଠି, proposed in Gujarat. ଠିକ ଅଛି। The project proposes construction of massive dam across of Gulf of Khambhat. The dam will store fresh water from seven rivers flowing in the Arabian Sea. ମୁଁ କହିଲି ଗୁଜୁରାଟ କଥା, ତାହେଲେ ଗୁଜୁରାଟ କଥା ମାନେ ତାହେଲେ କଣ ହବ ନା ଅବଭିୟସଲି କୋଡଲା ଆରବିଆନ ସି ହିଁ ଆସିବ। ତେଣୁ ଆରବିଆନ ସି ଯୋଉ ୱାଟର ଫ୍ଲୋ ହଉଛି, ସେଥିପାଇଁ ଡ୍ୟାମ କନେକ୍ଟ କରାଯିବ। ଠିକ ଅଛି, କୋଉ ଜାଗାରେ ମନେ ରଖିବ? Gulf of Khambhat in Gujarat. ବୁଝିହେଲା? ଚାଲ next. Bill and Copenhagen Infrastructure Partners launch $300 million clean energy platform in India. ବାସ୍, ନର୍ମାଲ ମନେ ରଖ, କ୍ଲିନ୍ ଏନର୍ଜି। କ୍ଲିନ୍ ଏନର୍ଜି କହିଲେ ଆମେ କଣ ବୁଝିବ ନା ଆମର ଯେତେ ସବୁ ଏନର୍ଜି ନର୍ମାଲ ଆମର ଗ୍ରୀନ୍ ଏନର୍ଜି, ସୋଲାର, ୱିଣ୍ଡ, ଠିକ ଅଛି, ସୋଲାର ଏନର୍ଜି, ୱିଣ୍ଡ ଏନର୍ଜି, ତେତେ ସବୁ ରିଜର୍ଭ ଏନର୍ଜି, ଆମର ଆର୍ଥର ଏନର୍ଜି। ତେଣୁ ଏଇ ଜାଗା ଗୁଡାକ ପାଇଁ ଆମର ବିଲ୍ ଆଣ୍ଡ କୋପେନହେଗନ କଣ କରିଛି ନା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଛି। କେତେ ଡଲାରର ନା 300 ମିଲିୟନ ଡଲାରର ଗ୍ରୀନ୍ ଏନର୍ଜି ପ୍ଲାଟଫର୍ମ ପାଇଁ। ବାସ୍, କିଏ କାହା ଭିତରେ ପାର୍ଟନରସିପ କରିଛି, ଏଟା ମନେ ରଖିବ ଏଇ ଦିଟା। ଓକେ, ବୁଝିହେଲା? Next, Virat Kohli becomes highest earner in IPL history. King Kohli fan, King Kohli fan କୁହ ସମସ୍ତେ, କିଙ୍ଗ କୋହଲି ଫ୍ୟାନ୍ କିଏ ଅଛ? ତେଣୁ ବିରାଟ କୋହଲି କଣ କରିଛନ୍ତି ନା ବିକମ୍ ହାଇଏଷ୍ଟ ଅର୍ନର। କେତେ ଟଙ୍କା ଯଦି ଦେଖିବା ସିଏ ଅର୍ନ କରିଛନ୍ତି, ଆମର ଯୋଉ IPL କଥା ଆମେ ଦେଖିବା, ପାଖାପାଖି କେତେ ନା 230 CR। Virat Kohli ବର୍ତ୍ତମାନ ଟପରେ ଅଛନ୍ତି। ବିରାଟ କୋହଲି 230 CR। ସେକେଣ୍ଡରେ ଆମର ହିଟମ୍ୟାନ। ସେକେଣ୍ଡରେ ଆମର ହିଟମ୍ୟାନ। ହିଟମ୍ୟାନ ମାନେ କଣ? ମୋ ନାଁ ଲେଖୁନି, ତମମାନେ ମତେ କମେଣ୍ଟ ସେକ୍ସନରେ କୁହ, ହିଟମ୍ୟାନ ମାନେ କିଏ କୁହ, କୁହ ସମସ୍ତେ। ହିଟମ୍ୟାନଙ୍କର କେତେ ଅଛି ନା ଅନ୍ ଆଭରେଜ ଟୁ ମାନେ 227.2 CR ଅଛି। ଆଉ ଯଦି ଆମେ ଥାର୍ଡରେ ଦେଖିବା, ଆମର ଥାର୍ଡ କିଏ ନା କଣ ସେଭେନ ଫର ଏ ରିଜନ ନା କଣ ଥାଲା, ସରି, ଥାଲା ଫର ଏ ରିଜନ। ଓକେ, ମୁଁ ସେଭେନ ଲେଖିଦେଇଛି, ଥାଲା ଫର ରିଜନ ସେଭେନ, ଠିକ ଅଛି। ସେଭେନ ଆମର କିଏ ନା ଆମର 200 CR, ସିଏ 200 CR। Okay, ତେଣୁ ମନେ ରଖିବ, Virat Kohli become highest earner, highest earner. ତେଣୁ 230 କରୋଡ଼ର ତାଙ୍କର ଅର୍ନର। ଆଉ ହିଟମ୍ୟାନ ଆମର ରୋହିତ ଶର୍ମା 227, ଆଉ ଆମର ଧୋନିଜୀ 200 CR। ଏଇଟା ଆମେ କାହା କଥା କଥା ହଉଥିଲେ ନା IPL କଥା। ଯଦି ଆମେ WPL କଥା କଥା ହେବା, WPL ମାନେ ଓମେନ୍ସ ପ୍ରିମିୟର ଲିଗ କଥା ଯଦି ଆମେ କଥା ହେବା, ତାହେଲେ ଆମର କିଏ ଅଛନ୍ତି ଓମେନ୍ସ ପ୍ରିମିୟର ଲିଗ କଥା ନା ଆମର ଓମେନ୍ସ ପ୍ରିମିୟର ଲିଗରେ 13.7 CR ଆମର କାହାର ନା ସ୍ମୃତି ମନ୍ଦାନାଜୀ, ସ୍ମୃତି ମନ୍ଦାନାଜୀ। ତାଙ୍କ ନାମ ମନେ ରଖିବ, ଇଏ WPL women premier ଲିଗରେ ଇଏ ଟପରେ ଅଛନ୍ତି। ବୁଝିପାରିଲ ସମସ୍ତେ?
Hitman flop player of the IPL. ଆଚ୍ଛା, MS Dhoni. ତାପରେ କ'ଣ? 49, root over of 49 Thala for a reason. ଆଚ୍ଛା, ମୁଁ ଗୋଟେ ୟୁଟ୍ୟୁବରୁ ଦେଖିଥିଲି। ହଁ, ଏକ୍ଜାକ୍ଟଲି। ତାପରେ ଦେଖିଦିଅ ର୍ୟାଙ୍କ କଥା। ଆମେ ଯଦି IPL ଟିମ୍ର ର୍ୟାଙ୍କ କଥା ଆମେ ଦେଖିବା, କୋଲକାତା ନାଇଟ୍ ରାଇଡର୍ସ ସବୁଠୁ ଅଧିକା ଭ୍ୟାଲୁଏସନ ସବୁଠୁ ତାର ଅଧିକା ଅଛି, ହେଲା। ଏଇଟା ଦେଖିଦିଅ ସମସ୍ତେ କିଏ କିଏ। 1 ନମ୍ବରରେ, 2 ନମ୍ବରରେ ମୁମ୍ବାଇ, 3 ନମ୍ବରରେ ଆମର CSK, 4 Sunrisers Hyderabad, ସବା ଲାଷ୍ଟରେ କିଏ ଅଛି? ପଞ୍ଜାବ କିଙ୍ଗସ୍। ଏଟା ସମସ୍ତେ ରିଡିଂ ମାରିଦବ ବାସ୍। କେତେ ଭ୍ୟାଲୁଏସନ କିଛି ମନେ ରଖିବା ଦରକାର ନାହିଁ, ଭ୍ୟାଲୁଏସନ କିଛି ମନେ ରଖିବା ଦରକାର ନାହିଁ। ବାସ୍ ମନେ ରଖିଦବ ର୍ୟାଙ୍କରେ ଟପ୍ 3ରେ କିଏ ଅଛି ଫାଷ୍ଟ ମନେ ରଖିଦିଅ, କୋଲକାତା, ମୁମ୍ବାଇ, ଚେନ୍ନାଇ। ଆଉ 5 ନମ୍ବର ମନେ ରଖିଦବ ଆମର କିଏ ନା RCB। ଯେହେତୁ RCB ବିରାଟ କୋହଲିଙ୍କ କଥା ଅଛି, ତ ଏଇଟା ମନେ ରଖିଦବ RCB। ଠିକ ଅଛି, ବୁଝିହେଲା? ବୁଝିପାରିଲ ସମସ୍ତେ? ସାର୍ କଣ ହେଲା, କଣ ହେଲା, କଣ ସେ କାନ୍ଦି ପକେଇଲାଣି, କଣ ହେଲା? ଚାଲ ନେକ୍ସଟ, ଆଜିର ଲାଷ୍ଟ କଣ୍ଟେଣ୍ଟ, ଆଜି ଆମର ଆଜିର last content, USA to host G20। ଆମେ ସମସ୍ତେ ଜାଣିଛେ G20 ବର୍ତ୍ତମାନ ଆମର ଡୋନାଲ୍ଡ ଟ୍ରମ୍ପ ଯେ ଆମର ହୋଷ୍ଟ କରିବାକୁ ଯାଉଛନ୍ତି, ଡୋନାଲ୍ଡ ଟ୍ରମ୍ପ ଯେ ହୋଷ୍ଟ କରିବାକୁ ଯାଉଛନ୍ତି, ମାନେ USA host କରିବାକୁ ଯାଉଛି G20। ତେଣୁ minister meeting in Atlanta, Georgia on October 30। ତାହେଲେ ଆର ମିନିଂ ଦେଖ, ମାନେ ଆମର G20 ଯଦି USA host କରୁଛି, ତାହେଲେ US ର ଯାହା ଯାହା XYZ ଯାହା ବି ମିଟିଂ ତାର ହବ, ଯେକୌଣସି ମିଟିଂ ତାର ହବ, ତାହେଲେ କିଏ ହୋଷ୍ଟ କରିବ? ଅବଭିୟସଲି USA host କରିବ। ତେଣୁ ସେଇ କଥା ହିଁ ଲେଖା ହେଇଛି। ତେଣୁ ଆମର ବର୍ତ୍ତମାନ କହିଲା ବ୍ରିକ୍ସ, ମତେ କହିଲା ବ୍ରିକ୍ସ, ଆମର ଯୋଉ ବ୍ରିକ୍ସ ସମିଟ୍ 2026 ଅଛି, ଏଇଟାକୁ କୋଉ କଣ୍ଟ୍ରି ହୋଷ୍ଟ କରୁଛି ମତେ କହିଲ? ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ। USA secretary of state ଆମର ଦେଖ, ତାଙ୍କ ନାଁ ମନେ ରଖ, ମାର୍କୋ ରୁବିଓ। US ର ସେକ୍ରେଟାରୀ ଅଫ ଷ୍ଟେଟ୍ ଅଛନ୍ତି ସିଏ, Marco Rubio announce that the United States will host the G20 foreign minister in କୋଉ ଜାଗାରେ ନା ଆଟଲାଣ୍ଟା, ଜର୍ଜିଆ। କେତେ? ଅକ୍ଟୋବର 30 ରୁ ଅକ୍ଟୋବର 31, 2026। ଏଟା ସମସ୍ତେ ମନେ ରଖିବ, କିଏ ଏଇଟାକୁ ଆନାଉନ୍ସ କରିଛନ୍ତି, ଏଟା କିଏ ଆନାଉନ୍ସ କରିଛନ୍ତି, କିଏ ଆନାଉନ୍ସ କରିଛନ୍ତି ସେଇଟା ଦେଖିବ ସମସ୍ତେ। ତାପରେ New Delhi will host crucial meeting of Quad foreign minister. New Delhi ଆମର କଣ ନା Quad foreign minister କରିବ। It will attended by USA Secretary of State Marco Rubio, Australian Foreign Minister Penny Wong, Japanese Foreign Minister Motoi Tomiki. ଏଇଟା ସମସ୍ତେ ମନେ ରଖିବେ, ତିନିଟା ଟିକେ ମନେ ରଖିଦବ। ଆଉ ଗୋଟେ ଜିନିଷ ତମେ ଦେଖିବ ଆମର ଯୋଉ, ହଁ, ମତେ ସମସ୍ତେ ଆନ୍ସର ଦିଅ, ମିନିଷ୍ଟ୍ରି ଆମର ଇଏ କଣ କହୁଥିଲି, ବ୍ରିକ୍ସ କିଏ କରୁଛି? ସତ୍ୟଜିତ ଇଣ୍ଡିଆ, ଖୁସି ଇଣ୍ଡିଆ, 2025ରେ ବ୍ରାଜିଲ, ହଁ ବ୍ରାଜିଲ ଆମର ପ୍ରିଭିୟସଟା, ଇଣ୍ଡିଆ, କୁମୁଦିନୀ ଇଣ୍ଡିଆ। ଠିକ ଅଛି, ମନେ ରଖ ଆମର ଏଟା କିଏ କରିଛି ନା ଇଣ୍ଡିଆ ଆମର ହୋଷ୍ଟ କରିଛି। ଠିକ ଅଛି, ଆମର ଯୋଉ ଏଇ ମିଟିଂଟା ଯୋଉ ଆମର ହଉଛି, ଠିକ ଅଛି, ଏଇ ମିଟିଂଟା ଯୋଉ ଆମର ହଉଛି US ର 250th anniversary ପାଇଁ। ଠିକ ଅଛି, US ର 250th anniversary ପାଇଁ ଆମର ହଉଛି ଏଟା, ବୁଝିହଉଛି? ଚલો ନେକ୍ସଟ କ୍ୱେଶ୍ଚନ ଆସିଗଲା। ଏତିକି ଥିଲା ତମମାନଙ୍କର କଣ୍ଟେଣ୍ଟ। କେମିତି ଲାଗିଲା କଣ୍ଟେଣ୍ଟ କୁହ, ଯଦି କିଛି କଣ ଡାଉଟ୍ ଅଛି ମତେ ପଚାର ଆଉ କୁହ ମତେ। ଆନ୍ସର ଡାଇରେକ୍ଟ ଷ୍ଟାର୍ଟ କର। BC Khanduri, who recently passed away, served as the chief minister of which state? କୋଉ ଷ୍ଟେଟ ର ଚିଫ ମିନିଷ୍ଟର ଥିଲେ କୁହ ସମସ୍ତେ? ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ପଞ୍ଜାବ, କୋଉ ଜାଗାରେ ଥିଲେ କୁହ ସମସ୍ତେ? AI summit ବି ଇଣ୍ଡିଆ, ହଁ, 2026 ଆମର ଇଣ୍ଡିଆ ହିଁ ହୋଷ୍ଟ କରିଛି। 27 କିଏ ହୋଷ୍ଟ କରିବ କୁହ? ମିଷ୍ଟି କହିଥିଲ ବୋଧେ, କୁହ। 2027 ଆମର AI impact କିଏ ହୋଷ୍ଟ କରିବ ତାହେଲେ 2027 ଟା କୁହ? ଆଜି SSC CGL ର ନୋଟିଫିକେସନ ବାହାରିଛି, ଆପ୍ଲାଏ କରିଦିଅ ସମସ୍ତେ। ମୁଁ ପଚାରିଲି ଡାଉଟ୍, ଆପଣ ଦେଖିନି, ମୁଁ ଭୁଲି ଯାଇଛି, ପଢଉଥିବି, ଦେଖିନି। କଣ କୁହ? ଯୋଉମାନେ ସେସନ ଦେଖୁଛ ସମସ୍ତେ ଲାଇକ୍ କର ସମସ୍ତେ। ଜେନିଭା, ହଁ, କରେକ୍ଟ ଆନ୍ସର ଜେନିଭା। ଆର ଆନ୍ସର ସମସ୍ତେ ବି ଦଉଛ, B is the correct answer. ଆଉ ଯୋଉଟା ପଚାରିଥିଲି ଆମର AI impact summit 2027 Geneva ସୁଇଜରଲ୍ୟାଣ୍ଡରେ ହବ। 2028ରେ ଆମର କୋଉଠି ହବ ନା UAE ରେ ହବ। ଠିକ ଅଛି, କୁହ ସମସ୍ତେ। ସେକେଣ୍ଡ ନମ୍ବର ଆନ୍ସର ଦିଅ, ସେକେଣ୍ଡ ନମ୍ବର ଆନ୍ସର ଦିଅ ଜଲ୍ଦି। Second number, Squadron leader Sania created history by becoming the first woman in Indian Air Force to achieve which distinction? କୋଉ distinction ସେ ପାଇଛନ୍ତି, କୋଉ distinction କୁହ ସମସ୍ତେ? ଅପସନ ଏ କହୁଛ, ଫାଇଟର ସ୍କ୍ୱାଡ୍ରନ କମାଣ୍ଡର, ଠିକ ଅଛି, କରେକ୍ଟ ଆନ୍ସର, କରେକ୍ଟ ଆନ୍ସର। ଚલો next. PM Narendra Modi received the highest civilian honor of which country? ଆ ଭିତରୁ କୋଉଟା? ସ୍ୱିଡେନ, ଫିନଲାଣ୍ଡ, ନରୱେ, ଡେନମାର୍କ। କଣ ହବ ଆନ୍ସର କୁହ ସମସ୍ତେ ଦେଖି, ଭଲସେ ଆନ୍ସର ଦିଆର, ଭଲସେ ଆନ୍ସର ଦିଆର, କଣ ହବ?
ଆରେ ରୁହ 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 ରୁହ। Squadron leader Sayan created by becoming the first woman in the Indian Air Force to achieve. ହଁ, ଠିକ ଅଛି। ତମମାନଙ୍କ କଥାରେ ପଡ଼ିକି ମୁଁ ବି ଭାଇ ହେଇକି ଏ ମାରିଦେଲି। ମୁଁ ଆଉ ଦେଖିନି ତଳ ଅପସନ କ'ଣ ବି ଅଛି। CAT A instructor, thank you, thank you. କିଏ ଜଣେ କହିଲେ, ସତ୍ୟଜିତ, thank you. ମୁଁ ଆଉ ଦେଖିନି, ମୁଁ ଆଉ ଦେଖିନି, ମୁଁ ଆଉ ଦେଖିନି। ଓକେ, ଆର ଆନ୍ସର ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Both countries, Sweden and Norway. Correct answer Sweden. Correct answer Sweden and Norway. ଦିଟାକ correct answer. Okay, Chalo next. The India Nordic Summit 2026 attended by PM Modi was the dash edition of the summit. ମାନେ ଯୋଉ ଇଣ୍ଡିଆ ଆଉ ନର୍ଡିକ ସମିଟ ଯୋଉ ମୋଦି ଜି ଆଟେଣ୍ଡ କରିଛନ୍ତି, ଏଟା କେତେ ନମ୍ବର ଏଡିସନ ସମିଟ? କେତେ ନମ୍ବର ଏଡିସନ? କେତେ ନମ୍ବର ଏଡିସନ? ସାର୍ ପୁଣି ଦେଖିଲେନି। ଆରେ କଣ ତା ଦେଖିଲିନି କଣ? ରୁହ, ମୁଁ ଉପରକୁ ଦେଖେ। କଣ ପଚାରୁଛ? ଦେଖିନି। ମୁଁ କିଛି ଫର୍ମ ଫିଲ୍ଅପ୍ କରିବିନି। ନାଇଁ ସାର୍, ମତେ ପଇସା ନାହିଁ। ଆଚ୍ଛା, Ministry of State Health and Family Welfare କ'ଣ ମାନେ? ଆଚ୍ଛା, ମାନେ ତମେ ଏମିତି ପଚାରୁଛ କି? ମାନେ ଏ ଡାଉଟଟା ତମର ଏଇଆ କି, ମାନେ ୟୁନିୟନ ହେଲ୍ଥ ମିନିଷ୍ଟର ଆଉ ମିନିଷ୍ଟର ଅଫ ଷ୍ଟେଟ୍ ଏ ଦିଟା ଭିତରେ ଡିଫରେନ୍ସ କ'ଣ, ଏମିତି ପଚାରୁଛ କି ନା କ'ଣ? ଏମିତି ପଚାରୁଛ ନା କ'ଣ ପଚାରୁଛ କହିଲେ ମତେ? Fourth, third, fourth, third, second. Answer କ'ଣ? ଥାର୍ଡ। ଓକେ, ମନେ ରଖ, answer is third. The India Nordic Summit 2026 attend by PM Modi ଯୋଉଟା କେତେ ନମ୍ବର ଏଡିସନ ନା 3 number edition. A privilege noticed in parliament is generally related to the breach of which privilege? କୋଉ privilege ନା judiciary, Election Commission, parliament and its member. Obviously privilege ଟା parliament ରେ ହିଁ ଚାଲେ। ଠିକ ଅଛି, parliament ରେ ହିଁ ଚାଲେ। ତ ଆନ୍ସର କଣ ହବ? Parliament and its member against ରେ ହିଁ ଚାଲେ। A judge inquiry committee investigating allegation against High Court or Supreme Court judges is considered. ବଢିଆ କ୍ୱେଶ୍ଚନ ଏଟା, ମୁଁ ତମକୁ କହିନି, ଏଟା ତମକୁ ମୁଁ କହିନଥିଲି, ଭୁଲି ଯାଇଛି। ମତେ ଆନ୍ସର ଦେଲା କଣ ହବ କୁହ ସମସ୍ତେ। ସେଟା ସେପଟେ ଦେଇଦିଅନ୍ତୁ। ଯାଉଛି, ମୁଁ ଯାଉଛି। ହଁ, ସେମିତିଆ। ଆଚ୍ଛା ଦେଖ, ତାର ମିନିଂ କଣ ଦେଖ। ତମ ଯୋଉ କନଫ୍ୟୁଜନ ଯଦି ହଉଛ ୟୁନିୟନ ମିନିଷ୍ଟର ଆଉ ଯୋଉ ଷ୍ଟେଟ ମିନିଷ୍ଟର, ତମେ ନର୍ମାଲି ଏମିତି ଭାବ ଯେ କଣ ମାନେ ଜଣେ ହେଡ ଟାଇପ ର ଆଉ ତାଙ୍କୁ ହେଲ୍ପ କରିବା ପାଇଁ ଆଉ ଜଣେ ମିନିଷ୍ଟ୍ରି ଅଛି। ମାନେ ଯେମିତି କଣ ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ, ଯେମିତି ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ, ସେମିତି ୟୁନିୟନ ମିନିଷ୍ଟର। ଯେମିତିଆ ୟୁନିୟନ ମିନିଷ୍ଟର ହଉଛନ୍ତି ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ ହଉଛନ୍ତି କିଏ ନା ଆମର ଷ୍ଟେଟ ହେଲ୍ଥ ମିନିଷ୍ଟର। ଠିକ ଅଛି। ଆଉ ଗୋଟେ କଣ ପଚାରିଥିଲା, ହେଲ୍ଥ ମିନିଷ୍ଟର କିଏ ଅଛନ୍ତି? କିଏ ଅଛନ୍ତି ମୋର ମନେ ନାହିଁ, ମୋର ଠିକ ସେ ମନେ ନାହିଁ କିଏ ଅଛନ୍ତି। ସମଥିଙ୍ଗ ୟାଦବ ଅଛନ୍ତି ବୋଧେ, ସମଥିଙ୍ଗ ୟାଦବ। ଟିକେ ଚେକ୍ କରିଦବ, ମୋର ମନେ ପଡୁନି କିଏ ଅଛନ୍ତି Minister of State Health and Family Welfare କିଏ ଅଛନ୍ତି। ଦି ଜଣ ଅଛନ୍ତି, I think ଦି ଜଣ ଅଛନ୍ତି ଆମ ଜଗତ ପ୍ରସାଦ ଯୋଉ ଜେପି ନଡ୍ଡାଙ୍କ ଅଣ୍ଡରରେ। ଟିକେ ଚେକ୍ କରିଦବ, ନହେଲେ ମୁଁ ନେକ୍ସଟ କ୍ଲାସରେ ଚେକ୍ କରି ତମକୁ କହିଦେବି। ଠିକ ଅଛି, ମୋର ମନେ ନାହିଁ ଏକ୍ଜାକ୍ଟଲି। ହଁ, କୁହାର ଆନ୍ସର କଣ ହବ? Contempt of Court 1971, Judges Inquiry Act, ଏଇଟା ହିଁ ଜଜେସ୍ ଇନକ୍ୱାରି ଆକ୍ଟ 1968। ଠିକ ଅଛି, ସମସ୍ତେ କଣ ଆନ୍ସର ଦେଇଛ? ବି ଦେଇଛ ତ? Judges Inquiry Act, option B is the correct answer. ଚલો next. Mission Coffee of Nagaland primarily aims to promote which sector? Textile, horticulture and coffee cultivation, fisheries and bamboo exporters. Correct answer ହଉଛି B। ମତେ କମେଣ୍ଟସ ଆନ୍ସର ଦିଅ, ଏଇଟା ଏ ଇନିସିଏଟିଭ କିଏ ଆଣିଛନ୍ତି? ଏଇଟା ମତେ ଇନିସିଏଟିଭ ମତେ କୁହ, ଏଇ ଇନିସିଏଟିଭ ଆମର କୋଉ ମିନିଷ୍ଟ୍ରି ଆଣିଛି? ଚલો ନେକ୍ସଟ। ନେକ୍ସଟ କୁହ ସମସ୍ତେ।
The Citizenship Amendment Act 2019 provides a pathway to India citizenship for migrants from which of the following countries? କୁହ ସମସ୍ତେ। ଆମେ ଯୋଉ ରିଲେଟେଡ ଆମେ ପଢିଛେ ସେଇଟା ହିଁ ଆନ୍ସର। ଯୋଉ ରିଲେଟେଡ ଆମେ ପଢିଛେ ସେଇଟା ହିଁ ଆନ୍ସର। ଓକେ, କଣ ହବ ଆନ୍ସର କୁହ? କୁହ, କୋଉ କଣ ମନେ ଅଛି? ମୋଟା ତମ କାଲି ଡିସ୍କସନ କରିଦେବି, ବ୍ୟସ୍ତ ହୁଅନି। କଣ ହବ ଆନ୍ସର? 2019 ରେ ଆମର ତିନିଟା କଣ୍ଟ୍ରି, ଆମ ପାଖ କଣ୍ଟ୍ରି ଦିଟା, କୋଉଟା କୋଉଟା? ପାକିସ୍ତାନ, ଆଫଗାନିସ୍ତାନ, ସରି, ବାଂଲାଦେଶ, ଆଉ ଗୋଟେ କୋଉଟା? ଆଫଗାନିସ୍ତାନ। ଠିକ ଅଛି, Option A is the correct answer. ସମସ୍ତେ ଠିକ କହୁଛ, Option A is the correct answer. ଚଲୋ next. Barda Wildlife Sanctuary being developed as second habitat for Asiatic lion is located in which state? କୋଉ ଜାଗାରେ ଆମର ହେଇଛି? କୋଉ ଜାଗାରେ? ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜରାଟ, ମହାରାଷ୍ଟ୍ର। ଆମର ଯୋଉ ଜାଗାରେ ଆମର ଗିର୍ ନ୍ୟାସନାଲ ପାର୍କ ଅଛି ସେଇ ଜାଗାରେ। ଗିର୍ ନ୍ୟାସନାଲ ପାର୍କ କୋଉଠି ଅଛି ତମେ ସମସ୍ତେ ଜାଣିଛ କୋଉ ଜାଗାରେ ଅଛି। କଣ ହବ କୁହ ସମସ୍ତେ, କଣ ହବ? ପୂଜାର କଣ୍ଟ୍ରି, ପୂଜା କୋଉଠି ହେଇଛି? ଆଫଗାନିସ୍ତାନରୁ ନା ବାଂଲାଦେଶରୁ ନା ପାକିସ୍ତାନରୁ? Gujarat, Gujarat correct answer. Gujarat is the correct answer, option C. ଚଲୋ next. The natural habitat of Asia National in India primarily associated to which protected area? କୋଉ protected area କୁ ଆମ natural habit, ଆମେ normal natural habitat of Asiatic lion ଭାବେ ଆମେ କହୁଛେ? କୁହ ସମସ୍ତେ। Associated to which protected area? କୁହ ସମସ୍ତେ, କଣ ହବ answer? Good evening, good evening. Class ସରିଲା ବେଳକୁ ଆସୁଛ। ଆମର ସବୁବେଳେ 8ଟାରେ କ୍ଲାସ୍ ଷ୍ଟାର୍ଟ ହୁଏ, ଠିକ ଅଛି? ଆମର 8ଟାରେ ହିଁ କ୍ଲାସ୍ ଷ୍ଟାର୍ଟ ହୁଏ ସବୁବେଳେ। କାହିଁକିନା କିଏ ଜଣେ କୁହ ସାର୍ 8ଟାରେ ବିଲକୁଲ ନୁହଁ, ଆପଣ ଷ୍ଟାର୍ଟ କରନ୍ତି ସବୁବେଳେ 8ଟା 15 20ରେ। ଆଉ ଜଣେ କିଏ କହିଲେଣି ମିଷ୍ଟି ରଷିଆରୁ। ଆଚ୍ଛା, ଏମିତି କଣ ହବ ଆନ୍ସର? ଅପସନ ସି ଜଣେ କିଏ ଗୋଟେ କହୁଛ ନା କଣ? ଗିର୍, ଆରେ ଗିର୍ ହିଁ, option B, Gir National Park. ଚଲୋ next. The fifth Asia Cup Bridge Championship will hosted by which Indian state? ଆମର ସେକେଣ୍ଡ ଟାଇମ ପାଇଁ କ୍ଲାସ ୱାର୍କ ଦେଇଥିଲି, ଫାର୍ଷ୍ଟ ଟାଇମ ପାଇଁ ଇଣ୍ଡିଆ କେବେ ହୋଷ୍ଟ କରିଥିଲା? ସମସ୍ତେ ଆନ୍ସର ଦବ, ଠିକ ଅଛି? Championship will be hosted by which Indian state? Kerala, Goa, Sikkim, Assam. କିଏ ଆମର ହୋଷ୍ଟ କରିବାକୁ ଯାଉଛି? କିଏ ହୋଷ୍ଟ କରିବାକୁ ଯାଉଛି କୁହ ସମସ୍ତେ? କିଏ ହୋଷ୍ଟ କରୁଛି ଆମର? କୁହ ଜଲ୍ଦି। କୁହ କୁହ ଜଲ୍ଦି। ଗୋଆ, ଗୋଆ, ସମସ୍ତେ ଗୋଆ ଆନ୍ସର ଦଉଛ। Correct answer, correct answer. Goa is the correct answer, option B, Goa is the correct answer. ଚଲୋ next. Khet Bachao Abhiyan announced by the Union Agriculture Minister is primarily related କୋଉ ଜାଗା ସମସ୍ତେ ଇମ୍ପୋର୍ଟାଣ୍ଟ, କୋଉ ଜାଗା ସମସ୍ତେ ଇମ୍ପୋର୍ଟାଣ୍ଟ ମନେ ରଖିବ। କୋଉ ଜାଗାରେ ଏଇଟା ହେଇଛି ଆମର? ନା ଆମରି ଭୁବନେଶ୍ୱର, ଓଡ଼ିଶା, ଠିକ ଅଛି? ଭୁବନେଶ୍ୱର ଓଡ଼ିଶାରେ ହିଁ ଆମର ଏଇ ଜିନିଷଟା ହେଇଛି। କଣ ପାଇଁ ନା ଅବଭିୟସଲି ଖେତ ବଚାଓ। ତେଣୁ ଖେତ ବଚାଓ ମାନେ କଣ ଥିଲା ହବ? Crop protection and agriculture sustainability. Okay, ଚଲୋ next. The Ayush Anudhan portal has been launched to improve transparency in grants related to which sector? Sports, renewable energy, Ayush system of medicine, rural development. Obviously, Ayush Anudhan portal କରିଛି ମାନେ କଣ ହବ? Ayush system of medicine. Okay, ଚଲୋ next. The World Health Assembly addressed by JP Nadda is the decision making body. ସବୁଠୁ ଗୋଟେ ବଡ decision making body କୋଉ ଅର୍ଗାନାଇଜେସନ ର? ଆମେ ଅଲରେଡି ଡିସ୍କସନ କରିସାରିଛେ, ଅଲରେଡି ଡିସ୍କସନ କରିସାରିଛେ। କୁହ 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 ସମସ୍ତେ, କଣ ହବ ଆନ୍ସର? କାହାର ଡିସିସନ ମେକିଂ ବଡି? ଜେନିଭାରେ। ହଁ, କରେକ୍ଟ ଆନ୍ସର। ହୁ ସମସ୍ତେ ହୁ ହିଁ କହୁଛ। WHO, WHO is the correct answer, option B. Geneva, Switzerland ରେ ମିଟିଂ ହେଇଥିଲା। ମତେ କମେଣ୍ଟ ଆନ୍ସର ଦେଲ, କେତେ ନମ୍ବର ଏଡିସନ, କେତେ ନମ୍ବର ଏଡିସନ ଯୋଉଟା କି ଜେପି ନଡ୍ଡା ଯାଇକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛନ୍ତି? ମତେ ଆନ୍ସର ଦିଅ। The Quad grouping consists of India, Australia, Japan ଆଉ କାହାକୁ ନେଇକି? ଇଣ୍ଡିଆ, ଅଷ୍ଟ୍ରେଲିଆ, ଜାପାନ ଆଉ କାହାକୁ ନେଇକି? ଆଉ କାହାକୁ ନେଇକି କୁହ ସମସ୍ତେ, ଆଉ କାହାକୁ ନେଇକି? France, United Kingdom, United States, Germany, କାହାକୁ ନେଇକି? 79, ହଁ, କରେକ୍ଟ ଆନ୍ସର ମିଷ୍ଟି, କରେକ୍ଟ ଆନ୍ସର। 79th Edition ଆମର ଯୋଉଥିରେ କି ଜେପି ନଡ୍ଡା ଯାଇକି ଆମର ଜେନିଭାରେ ଆମ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛନ୍ତି। ଓକେ, ଆର ଆନ୍ସର ଦିଅ। USA, USA correct answer. ଯୋଉମାନେ ୟୁଏସଏ କହୁଛ ମନେ ରଖ, ମନେ ରଖ। ଦେଖ, ଏଇଗୁଡାକ ତମର ଯୋଉ କ୍ୱେଶ୍ଚନ ଗୁଡାକ ଆଣୁଛି ବାସ୍ ତମର କ୍ଲାସର ରିଭିଜନ ପାଇଁ, ଆମେ କ୍ଲାସରେ ଯାହା ଯାହା ପଢିଲେ ସେଇ ସବୁ ରିଭିଜନ ପାଇଁ, ଠିକ ଅଛି? କହିବେ ସାର୍ ବହୁତ ଇଜି ହେଇଯାଉଛି, ଆଇଯାଉଛି। ଇଜି ହେଲେ ବେଟର, ତମର ଟୋଟାଲ କନସେପ୍ଟ ମନେ ରହିବ। ସେଥିପାଇଁ ମୁଁ ଇଜି ଜିନିଷ ଗୁଡାକ ଆଣୁଛି। ତେଣୁ ଏଇଟାକୁ ମନେ ରଖିବ, ଇଣ୍ଡିଆ, ଅଷ୍ଟ୍ରେଲିଆ, ଜାପାନ ଆଉ କିଏ ରହିଲା ଆମର? ୟୁନାଇଟେଡ ଷ୍ଟେଟ୍ସ, ଠିକ ଅଛି?
ବୁଝିପାରିଲ ସମସ୍ତେ ଆମର କ୍ୱାଡ କଣ୍ଟ୍ରି? ତାପରେ ଚାଲ, ଏତିକି ଥିଲା ତମର ବୋଧେ କ୍ୱେଶ୍ଚିନ୍। ହଁ, କ୍ୱେଶ୍ଚିନ୍ ଅଫ the day ତମମାନଙ୍କ ପାଇଁ ଗୋଟେ, ସମସ୍ତେ ଆନ୍ସର ଦବ କମେଣ୍ଟ ସେକ୍ସନରେ। କ୍ୱେଶ୍ଚିନ୍ ଅଫ the day ଆଉ କ୍ଲାସ ୱାର୍କ ତମମାନଙ୍କ ପାଇଁ ଦିଟା ରଖିଛି, ସେଥିରେ ଆନ୍ସର ଦବ। ଚାଲ, ଆଜିର କ୍ଲାସ ଏତିକି। କେମିତି ଲାଗିଲା କ୍ଲାସ ସମସ୍ତେ କମେଣ୍ଟ ସେକ୍ସନରେ କହିବ। କ୍ୱେଶ୍ଚିନ୍ ଅଫ the day ଆଉ କ୍ଲାସ ୱାର୍କ ସମସ୍ତେ କରିକି ଆସିବ ମତେ, କରିକି ଆସିବ ମାନେ କମେଣ୍ଟ ସେକ୍ସନରେ ଆନ୍ସର ଦବ। ପୁଣି ଦେଖା ହବ କାଲି। ମୁଁ ତମର କାଲି ଯେମିତି ହେଲେ ନେବି, ଏକ୍ସଟ୍ରା କ୍ଲାସ ନେବି ତମମାନଙ୍କର, ଏକ୍ସଟ୍ରା ଯୋଉ MCQ section government ସ୍କିମ୍ର। କାଲି ତମମାନଙ୍କ ପାଇଁ କ୍ଲାସ ଅଛି ଗଭର୍ଣ୍ଣମେଣ୍ଟ ସ୍କିମ୍ର। କେତେବେଳେ ଅଛି ମୁଁ ତମକୁ କହିବି, ଠିକ ଅଛି? ତମକୁ କେତେବେଳେ ଅଛି କ୍ଲାସ ମୁଁ ତମକୁ କାଲି ମାନେ ଗ୍ରୁପରେ ଇନଫର୍ମ କରିବି। କାଲି ଗଭର୍ଣ୍ଣମେଣ୍ଟ ସ୍କିମ୍ର ଗୋଟେ କ୍ଲାସ ହବ ଆଉ ଆମ normal daily current affair class। ଆଉ କରେଣ୍ଟ ଆଫେୟାର କ୍ଲାସ ସରିଲା ପରେ ଆମର କ'ଣ ହବ ନା ଆମର କାଲି ସିଟିଜେନସିପ୍ର ଆମର ଯେତେ ସବୁ ଆର୍ଟିକଲ ଅଛି ସେଗୁଡ଼ା ଆମେ ଟିକେ ଟିକେ ଡିସ୍କସନ କରିଦେବା। ଚାଲ, ରହିଲି, bye bye, good night, take care, କାଲି ଦେଖା ହବ।